ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଅନ୍ତରାତ୍ମାର ବିକଳ୍ପଣରେ ଥାଆନ୍ତି। ଭାବର ସେ, କୋହର ସେ, ଲୁହର ସେ, ଆପଣାରପଣର ସେ, ଅତି ନିଜର ସେ। ଯେତେବେଳେ ଦୁନିଆ ପର କରିଦିଏ, ସେତେବେଳେ ତାଙ୍କୁ ଭଲ ପାଉଥିବା ମଣିଷକୁ ସେ ସେମିତି ଜାବୁଡ଼ି ଧରିଥାନ୍ତି। ଅଭିନବ ପ୍ରୟାସ ମହାପ୍ରଭୁଙ୍କୁ ଭଲ ପାଉଥିବା ମୋର ପିଲା ଦୁଇଟିର ଡକ୍ଟର ପ୍ରତୀକ୍ଷା ରାୟ, ପ୍ରତ୍ୟୁଷ ରାୟ, ଏହି ଶ୍ରୀ ମହାପ୍ରଭୁ 0409 ୟୁଟ୍ୟୁବ୍ ଚ୍ୟାନେଲ୍ ଆ ମାଧ୍ୟମରେ ପ୍ରଚେଷ୍ଟା ଯେ ମହାପ୍ରଭୁଙ୍କୁ ଭଲ ପାଉଥିବା, ମହାପ୍ରଭୁଙ୍କର ଅତି ଆପଣାର ଆଉ ମହାପ୍ରଭୁଙ୍କୁ ନେଇ ସାରା ଜୀବନ ଯିଏ ମହାପ୍ରଭୁଙ୍କୁ ନେଇକିରି ଦୁନିଆରେ ଯେତେ କଷ୍ଟ, ବାଧା, ବିଘ୍ନ ଆସିଲେ ବି ତାଙ୍କର ପରିଚୟ କେବଳ ମହାପ୍ରଭୁଙ୍କୁ ନେଇ, ସେଇମାନଙ୍କ ପାଇଁ ସମର୍ପିତ ଏଇ ଚ୍ୟାନେଲ୍। ଏଇ ଚ୍ୟାନେଲରେ କୌଣସି ସୋସିଆଲ ମିଡ଼ିଆ ଚ୍ୟାନେଲରେ ହଉ କି ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ କଥା କହିକିରି ବାହାରକୁ ବି ଯେଉଁମାନେ ଡାକିଛନ୍ତି ମୋତେ, ମୋର ଅଫିସର ସମୟରୁ ବାହାର କରିକିରି ଯେଉଁ ମୁଁ ସବୁ କରିବା ସତ୍ତ୍ୱେ ମୋର ଯେଉଁ ଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଜାଣିନଥିବେ, ସେମାନଙ୍କ ପାଇଁ କହୁଛି ଯେ ଓଡ଼ିଶା 365ରେ ମୁଁ କହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହିମା। ମୁଁ not a single ପାଏ ଟଙ୍କାଟା କାହାଠୁ ନିଏ ନା, ଇଭିନ୍ ବି ମୋ ଗାଡ଼ିର ତେଲ ପଇସା ବି କାହାଠୁ ନିଏ ନା। ଯେଉଁଠିକି ଯାଏ, ସେ ଏରିଆରେ ମୁଁ ଦେଖିଦିଏ, ଯାହାର ଯାହା ଅସୁବିଧା ଥାଏ, ମୋତେ ଯଦି ପଇସା କିଏ ଅଫର୍ କରନ୍ତି, ମୁଁ ସେଇଠି ସେମାନଙ୍କୁ କହିଦିଏ ସେଇ କାମରେ ଲଗାଇ ଦେବା ପାଇଁ। ସେମିତି ମହାପ୍ରଭୁଙ୍କ କୃପାରେ ଏଇ ଚ୍ୟାନେଲଟି ସେ ପିଲାମାନେ କଲେ। ଆମର ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଏଇ ଚ୍ୟାନେଲରେ ଯଦି ମନିଟାଇଜେସନ୍ ହୁଏ, ପଇସା କେବେ ଆସେ, ସେ ପଇସା ମହାପ୍ରଭୁଙ୍କ ସେବା ସହିତ ଆମେ ମହାପ୍ରଭୁଙ୍କ ନେଇକରି ସେବକ ହେଉ କି କୌଣସି ଗରିବ ଲୋକ ହେଉ, ସେମାନଙ୍କ ସେବାରେ ଏ ଚ୍ୟାନେଲ ମାଧ୍ୟମରେ ଯଦି କିଛି ପଇସା ଆସେ, ଖର୍ଚ୍ଚ ହେବ। ଆଉ ପ୍ରତି 6 ମାସରେ ଥରେ ଯଦି ପଇସା କେବେ ଆସିଲା, ତାର ହିସାବ ବି ଏଇ ଚ୍ୟାନେଲ ମାଧ୍ୟମରେ ଦିଆଯିବ। ଓଡ଼ିଶା 365ରେ ବି ମୁଁ କହିଥିଲି ତାଙ୍କ କର୍ମକର୍ତ୍ତାକୁ, ସେଥିରେ ବି ହିସାବ ଦିଆଯିବ। ଆଜି ପରମ ସୌଭାଗ୍ୟ, ମୁଁ ପହଞ୍ଚିଛି ନିଆରା ମଣିଷଟାଏ, ଦରଦୀ ମଣିଷଟାଏ, ମହାପ୍ରଭୁଙ୍କୁ ନେଇକିରି ତାର ସଂସାର, ମହାପ୍ରଭୁଙ୍କୁ ନେଇ ତାର ପରିଚୟ, ମହାପ୍ରଭୁଙ୍କୁ ନେଇକିରି ତାର ଅସ୍ତିତ୍ୱ, ମହାପ୍ରଭୁ ତାର ଭାବର ନିହାଣ ଧରେ ସେ। ସାରା ବିଶ୍ୱକୁ ଯିଏ ଗଢ଼ିଛନ୍ତି, ଜଗତକୁ ଯିଏ ଗଢ଼ିଛନ୍ତି, କୋଟି କୋଟି ବ୍ରହ୍ମାଣ୍ଡକୁ ଯିଏ ଗଢ଼ିଛନ୍ତି, ସେ ନିଆଣ ଧରେ, ତାକୁ ଗଢ଼ି ଚାଲେ। ହାତରେ ପାର୍କିନସନ୍ ବେମାରୀ, ହାତ ଥରୁଥାଏ। କେହି କେବେ ବିଶ୍ୱାସ କରିପାରିବେନି। ସାଧାରଣ ଲୋକଟି ଯେତେବେଳେ ଆସନ୍ତି ତାଙ୍କ ପାଖକୁ, ଯିଏ ମହାପ୍ରଭୁଙ୍କର ଗୋଟେ ବିଗ୍ରହ ଗଢ଼ିବା ପାଇଁ, ନିଆରା ମଣିଷ। ନିଆରା ମଣିଷ କାହିଁ କହିଲି? ନିଆରା ମଣିଷ ଫକୀରର ସାମନ୍ତ ଶର୍ମା ତାଙ୍କ ନାଁ, ସାମନ୍ତ କର୍ମା, ଫକୀର ସାମନ୍ତ କର୍ମା ତାଙ୍କ ନାଁ। ନାଁଟା ଫକୀର, କିନ୍ତୁ ହୃଦୟ ହେଉଛି ମହାପ୍ରଭୁଙ୍କ ପାଇଁ ବାଦଶାହ, ନିଜ ଖିଆଲର ବାଦଶାହ ସିଏ। ହାତ ପତାଇନି କାହା ପାଖରେ। ହାତରେ ଯେଉଁ ହାତରେ ନିହାଣ ଧରିଛି, ଯେ ବିଶ୍ୱ ନିୟନ୍ତାକୁ ସୃଷ୍ଟି କରୁଛି, ସେ ଲୋକ ହାତ ପତାଏ ନା କାହା ପାଖରେ। ଆପଣାର କରିନିଏ ତାକୁ ସମସ୍ତଙ୍କୁ। କିଛି ନହେଲେ ବି ପାଣି ଗ୍ଲାସ୍ ଦିଏ ସମସ୍ତଙ୍କୁ। ସେଇ ଲୋକଙ୍କୁ ଆପଣାର କରେ ଯେଉଁମାନେ ତା ମହାପ୍ରଭୁଙ୍କୁ ଭଲ ପାଆନ୍ତି। ରଘୁନାଥ ସାର୍ଙ୍କ ପରେ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରେ ଯଦି ଶତାଭରଣ ବିଗ୍ରହ ନିର୍ମାଣର, ଶତାଭରଣ ବିଗ୍ରହ ଯେଉଁ ନିର୍ମାଣର ଯଦି କିଏ ଜାଣିଥାନ୍ତି, ସେ ହେଉଛନ୍ତି ଫକୀର ସାମନ୍ତ କର୍ମା। ଫକୀର ସାମନ୍ତ କର୍ମା କହନ୍ତି, ସବୁବେଳେ କହେ ଭାଇ ମୋର, ସିଏ କହେ, ମୁଁ ତ ଫକୀରଟା, ମୋ ପାଖରେ କ'ଣ ଅଛି? କେବଳ ମହାପ୍ରଭୁ। ମୁଁ ସେ କହେ, ମୁଁ କହିଲି, ଭାଇ, ତୋ ପାଖରେ କ'ଣ ନାହିଁ? ତୋ ପାଖରେ ବଡ଼ ବଡ଼ ଚକା ଆଖି ଅଛି। ଗୋଟେ ଚକା ଆଖି ଆମେ ଦେଖୁ, ବଡ଼ ଦେଉଳରେ ଦେଖୁ। ଓଡ଼ିଶା ବାହାରେ ଆଉ ଭାରତ ବାହାରେ ଅସଂଖ୍ୟ ଚକା ଆଖିକି ତୁ ରଖିଦେଇ ଯାଇଛୁ। ସଂସାରରୁ ଯେବେ ଯିବୁ ନା, ସେତେବେଳେ ପ୍ରତି ଘରେ ଘରେ, ଅନେକ ଘରେ ଘରେ ସମସ୍ତେ କହୁଥିବେ, ଏଇ ଯେଉଁ ମା ଛତାଭରଣ ବିଗ୍ରହ ମୋର ଯେଉଁ କାଳିଆ ବସିଛି ଏ ସିଂହାସନରେ, ଆକୁ ଫକୀର ସାରେ ଗଢ଼ିଥିଲେ, ଆକୁ ଫକୀର ଭାଇ ଗଢ଼ିଥିଲେ, ଆକୁ ଫକୀର ବାପା ଗଢ଼ିଥିଲେ। ସବୁ ପିଲାମାନେ ତ ଆକୁ ବାପା ଡାକନ୍ତି, ଆଉ ଏମିତି ବି ପିଲା ଅଛନ୍ତି ଆକୁ ଡାକନ୍ତି ଫକୀରେ, ଫକୀରେ ଡାକନ୍ତି। ସେ ସେଇଥିରେ ବି ଖୁସି ହେଇଯାଇଥାଏ। ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଏ ବୟସରେ ହାତ ଥରୁଥିବା ପାର୍କିନସନ୍ ବେମାରର ବେମାରୀ ହାର ମାନି ଯାଇଛି। ଯଦି ମହାପ୍ରଭୁଙ୍କର କୃପାକୁ କ'ଣ ଅନୁଭବ କରିବାର ଅଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଫକୀର ଭାଇ ମୋର। ଭାଇ ମୋର ହାତ ଥରୁଥିବା ଇଏରେ ନିହାଣ ଧରେ, ଗଢ଼ି ଚାଲେ, ଅସଂଖ୍ୟ ଅସଂଖ୍ୟ ମହାପ୍ରଭୁଙ୍କୁ ଗଢ଼ି ଚାଲେ। ଯଦି ଆପଣ ଏଇଟା ହେଉଛି କେଉଁ ସାହି? ତଳୁଚ ସାହିରେ। ଆପଣ ଯେତେବେଳେ ତଳୁଚ ସାହିରେ ପଶିଯିବେ, ଫକୀର ଭାଇଙ୍କର ଘର ପଚାରିବା ଦରକାର ନାହିଁ। ଯେଉଁ ଘରର ଆଗରେ ଅନେକ ଗୁଡ଼ିଏ ନିମ୍ବ ଗଣ୍ଡି ଥୁଆ ହେଇଥିବ, ଆପଣ ଜାଣିବେ ସେ ହେଉଛି ଫକୀର ଭାଇ ଘର। କାହିଁକିନା ଯେଉଁ ନିମ୍ବ ଗଣ୍ଡି, କାଠ ଗଣ୍ଡି ସବୁ ପଡ଼ିକିରି ରହିଛି, ଦିନେ ସେ ରୂପ ନେବେ, ତା ଦେହରେ ଚକା ଆଖି ଅଙ୍କା ହେବ, ସେ ଆଖି କଥା କହିବ, କଥା ଶୁଣିବ, ତା ଦେହରେ ନାଲିଆ ଓଠ ହେବ, ସେଇ ଓଠରେ ହସ ଉକୁଟିବ, ସେଇ ଓଠର ହସ ଉକୁଟା ହସକୁ ନେଇ କାହା ପରିବାର ସମ୍ଭାଳିଯିବ। ବିଶ୍ୱାସ ଆମର ସେ, ଆମର ସେ ଭରସା ସେ ଚକା ଆଖି କଥା କୁହେ, କଥା ଶୁଣେ, କୋହ ଦିଏ, କୋହ ନିଏ। ଅଦ୍ଭୁତ ତାଙ୍କର ସୃଷ୍ଟି। ବେଳେବେଳେ ମହାପ୍ରଭୁ ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି, କହନ୍ତି, ରତ୍ନ ସିଂହାସନରେ ବସି କହନ୍ତି, ଚିନ୍ତାରେ ଥାଆନ୍ତି, ମଣିଷ ସିନା ମୁଁ ସୃଷ୍ଟି କରେ, କିନ୍ତୁ ଗୋଟେ ଗୋଟେ ମଣିଷ ଏମିତି କେମିତି ସୃଷ୍ଟି ହେଇଗଲେ, ଯେଉଁମାନେ ସବୁଯାକ ବୈଭବକୁ ପଛରେ ପକାଇକିରି ମୋରି ପାଇଁ ଭାବରେ ବୁଡ଼ିଗଲେ। ସେମିତି ଆମ ପିଢ଼ି ପାଇଁ ଯଦି ଗୋଟେ ମଣିଷକୁ ଦେଖିବାର ଅଛି, ତାହେଲେ ଆପଣ ଦେଖନ୍ତୁ ମୋର ଭାଇକି, ଫକୀର ଭାଇକି। ତାର ଦିଅଁର ଘରକୁ ଯାଇଥିଲି। ଦିଅଁ ଏଠି ଯେଉଁଠି ରଖିକିରି ଫକୀରାଇ ପୂଜା କରୁଛନ୍ତି, ଯେ ଶ୍ରଦ୍ଧାରେ ରଖିଛନ୍ତି। ମୁଁ ଯେତେବେଳେ ଗଲି, ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ହେଇଗଲି, ଭାବ ବିହ୍ୱଳ ହେଇଗଲି। ଜୀବନ୍ତ ସେ, ଜୀବନ୍ତ ଫକୀର ଭାଇ। ଏଡ଼ିଟିଏ ବିଗ୍ରହ ଗଢ଼ିକି ଦିଅନ୍ତୁ କି, ଏଡ଼େ ବଡ଼ ବିଗ୍ରହ ଗଢ଼ି ଦିଅନ୍ତୁ କି, ମୋତେ କୋରାପୁଟର ଜଣେ ବ୍ୟାଙ୍କ ମ୍ୟାନେଜର, ସିଏ ଲିଙ୍କରେ ଅଛନ୍ତି, ମୋତେ କହନ୍ତି, କହିଲେ ଯେତେବେଳେ ଫକୀର ଆଜ୍ଞା ଆସିଥିଲେ, ବିଗ୍ରହ ଗଢ଼ିକିରି ଆମ ଘରେ ପ୍ରତିଷ୍ଠା କରିକିରି ଯାଇଥିଲେ, ସେବେଠାରୁ ଆମେ ଫିଲ୍ କରିଥିଲୁ ମହାପ୍ରଭୁ ସତରେ ନୀଳାଚଳ ଛାଡ଼ିକିରି ଆଜି କୋରାପୁଟରେ ଆମ ପାଖରେ ଅଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଏଠି ଲୀଳା କରୁଛନ୍ତି ମୋ ଘରେ। ପ୍ରକୃତରେ ବି ଫକୀର ଭାଇ ଘରେ ଯେତେବେଳେ ଆସେ, ଦେଖେ ଚାରିଆଡ଼େ ମହାପ୍ରଭୁଙ୍କର ଅନେକ ବିଗ୍ରହ। ଏଇଠି ମୁଁ ହାତ ମାରିଦେଲେ ଅନେକ ବିଗ୍ରହ, ଅନେକ ବିଗ୍ରହ ସେମିତି ଅଧା ଗଢ଼ା ହେଇକି ଗଢ଼ା ହେଇକିରି ସବୁଆଡ଼େ ଏମିତି ଅନେକ ବିଗ୍ରହ। ଯାହାକୁ ଦେଖିବେ ଏଠି ଖାଲି ବିଗ୍ରହ ହିଁ ବିଗ୍ରହ, କାଠ ହିଁ କାଠ, ନିମ୍ବ କାଠ, ଦାରୁ। ଇଏ ଚଳତ୍ମାନ ହେବେ ଏଠି। ଏଇ ଶତାଭରଣ ବିଗ୍ରହ ବଡ଼ ଠାକୁରଙ୍କର, ମୋର ବଡ଼ ଠାକୁରଙ୍କର ଶତାଭରଣ ବିଗ୍ରହ। ଏଇ ଯେଉଁ ଯେମିତି ମଣିଷର ଶରୀର, ଯେମିତି ମଣିଷର ଶରୀରର ଗଠନର ପ୍ରକ୍ରିୟା ଯେମିତି ଆପଣ ଦେଖନ୍ତୁ, ଆନାଟମି ଇଏରେ ହିସାବରେ ଯେମିତି ମଣିଷର ରକ୍ତ ସଞ୍ଚାଳନ କରାଯାଉଛି, ମଣିଷର ମେଦ ଅଛି, ଏ ଅଛି ସବୁ। ଦେଖନ୍ତୁ, ମୋ ମହାପ୍ରଭୁଙ୍କୁ ଦେଖନ୍ତୁ। ମହାପ୍ରଭୁ ବଡ଼ ଠାକୁର ଆଉ ତାଙ୍କ ମା ମୋର କେମିତି ଜୀବନ୍ତ ସାଜି ଯାଉଛନ୍ତି ସେଇ କାଠରୁ ଦିଅଙ୍କୁ। ଦିଅଁ କିଏ କହେ ଦିଅଁ ଦିଅଁ ହେଇଥିଲେ କ'ଣ ଏମିତି କୋଳରେ ବସୁଥାନ୍ତା, ଆରାମରେ ଶୋଇଯାଉଥାନ୍ତା? ତାକୁ ଯେତେବେଳେ ଧରିକିରି ମୁଁ ଆଣିଲି, ମୋତେ ଯେମିତି ଲାଗୁଥିଲା ସିଏ ଯେମିତି ସେ ଘରେ ଯେଉଁ ଘରେ ଥିଲେ, ଚାହୁଁଥିଲେ ଯେମିତି ବାହାରକୁ ପଳେଇ ଆସିବା ପାଇଁ, ଆପଣମାନଙ୍କୁ ଦର୍ଶନ ଦେବା ପାଇଁ, ଆପଣାର ହେବା ପାଇଁ। କିଛି ସମୟ ଆଗରୁ ମୁଁ କ'ଣ ଭାବିଥିଲି କି ମୋ କୋଳରେ ଆସି ତିନି ଜଣ ବସିଯିବେ? ସେଇ ସେମିତି ଭାବର ସେ ମୋ କୋଳ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ଆସିଯାଆନ୍ତି। ଦେଖନ୍ତୁ ମା ମୋର କେମିତି ଶୋଇପଡ଼ିଛନ୍ତି କୁନି ପିଲାଟି ପରି। ସେମିତି ଯେତେବେଳେ ଫକୀରାଇର ଦିଅଁ ଘରକୁ ଗଲି ନା, ସେତେବେଳେ ମହାପ୍ରଭୁଙ୍କୁ ଦେଖିଲି, ସେତେବେଳେ ମୋ ଭିତରେ ଅସଂଖ୍ୟ କୋହ ଆସିଯାଇଥିଲା। ପୁରେ ମହାପ୍ରଭୁ, ଆପଣ ଯେମିତି ଅଛନ୍ତି, ଯେଉଁଠି ବି ଅଛନ୍ତି, ଏମିତି ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଭାବର ମଣିଷଟିଏ ପାଖରେ ଅଛନ୍ତି, ନାଁଟି ଫକୀର, ପ୍ରକୃତରେ ଫକୀର। ମୁଁ ସବୁବେଳେ କହେ, ମହାପ୍ରଭୁ, ଆପଣଙ୍କ ବିନା ଆମର କେହି ନାହିଁ ସମସ୍ତେ କହନ୍ତି। ମୁଁ କହେ କିନ୍ତୁ ମହାପ୍ରଭୁ ମୋ ଛଡ଼ା ଆପଣଙ୍କର କିଏ ଅଛି? ସେମିତି ମୋର ତ ଫକୀର ଭାଇ ଅଛି, ଆପଣମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସେମିତି ଆପଣମାନେ ବି ଫକୀର ଭାଇର ବି ହୁଅନ୍ତୁ। ଆପଣ ଆସନ୍ତୁ, ଆପଣମାନେ ତାଙ୍କ ପାଖରେ ବସନ୍ତୁ, ମହାପ୍ରଭୁଙ୍କର ଦର୍ଶନ ବି କରନ୍ତୁ, ମହାପ୍ରଭୁ କେମିତି ଗଢ଼ା ହେଉଛନ୍ତି ତାଙ୍କୁ ଦେଖନ୍ତୁ, ଭାବରେ ଭିଜନ୍ତୁ। ଆପଣ ଯେତେବେଳେ ସେଇ ମହାପ୍ରଭୁଙ୍କ ବିଗ୍ରହ ଗଢ଼ା ହେବାର ଶୈଳୀ ଦେଖିବେ, ସେତେବେଳେ ଆପଣ ତାହାର ନିହାଣ ପାର୍କିନସନ୍ ବେମାରରେ କେମିତି ନିହାଣରେ ଆସ୍ତେ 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 ଗୋଟେ ନିମ୍ବର ଦାରୁ, ନିମ୍ବର ଗଡ଼ କେମିତି ଏଇ ବାଗିଆ ବିଗ୍ରହରେ ରୂପ ନେଉଛନ୍ତି ଆଉ ଜୀବନ୍ତ ହେଉଛନ୍ତି, ଯେତେବେଳେ ଦେଖିବେ, ଆପଣଙ୍କ ଅନ୍ତଃଚକ୍ଷୁରେ, ଆପଣଙ୍କର ହୃଦୟ ଭିତରେ ଯେଉଁ ହିଂସା, କାମ, କ୍ରୋଧ, ଲୋଭର ଆସ୍ତରଣ କରିଥିବ, ସେମିତି ଫକୀରାଇର ନିହାଣରେ, ଭାବର ନିହାଣରେ ସେଗୁଡ଼ା ସବୁ ଆସ୍ତେ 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 ତା ଦେହରେ ଅପସରି ଯାଉଥିବ। ଏବେ ମୁଁ କହୁଛି ସେ ଭାଇର କଥା। ଭାଇ ଗୋଟେ ଏତେ ସୁନ୍ଦର ଅନେକ ଭଜନ ଆପଣ ଶୁଣିଥିବେ, ଜଣାଣ ୟୁଟ୍ୟୁବରେ ଓଡ଼ିଶା 365ରେ ଶୁଣିଥିବେ। ଏତେ ସୁନ୍ଦର ଜଣାଣ ଗାଏ, ଏତେ ସୁନ୍ଦର ଜଣାଣ ଗାଏ, ଯାହାକୁ ଶୁଣିକିରି ମହାପ୍ରଭୁ ରତ୍ନ ସିଂହାସନରେ ତାଙ୍କ ମହାପ୍ରଭୁ ବି ତରଳି ଯାଆନ୍ତି। ଫକୀର ଥରେ ମହାପ୍ରଭୁ ମହାପ୍ରଭୁ ଏ ଗୋଟେ ଭଲ ବଢ଼ିଆ ଜଣାଣଟି। ଏଇ ଯେଉଁ ମହାପ୍ରଭୁ ଏ ଲେଖାଟା, ଏଇଟା ବନମାଳୀ ଆଜ୍ଞାଙ୍କ ଲେଖା, କାଶୀ ସାର୍ ଏଟାକୁ ସ୍ୱର ଦେଇଥିଲେ। କାଶୀ ସାର୍ ଛୋଟବେଳେ ଫକୀର ଭାଇକି କହିଥିଲେ, ଫକୀର ଭାଇ ଯେତେବେଳେ ଛୋଟ ଥିଲା, "ଫକୀର, ଏଇଟା ତୋ ସ୍ୱରରେ ଭଲ ଶୁଭିବ।" ଫକୀର ଭାଇ ଦିନେ କ'ଣ କରିଛନ୍ତି, ଯାଇଛନ୍ତି ମହାପ୍ରଭୁଙ୍କର କିଛି ସେବା ଥାଏ ମନ୍ଦିରରେ, ସେ ଯେହେତୁ ସେବକ କାଟାଗୋରୀରେ ଯାଆନ୍ତି ଅଛନ୍ତି, ଫକୀର ଭାଇ ଯାଇଥାଏ। ସିଏ ସେଠୁ ତାଙ୍କର ଦେଖାହେଲେ, ପତି ମହାପାତ୍ର ଦେଖାହେଲେ, କହିଲେ, "ଆଜ୍ଞା ଆସିଛନ୍ତି ତ ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ଭଜନ ଗାଇ ଦିଅନ୍ତୁ।" କହିଲେ, "ମୁଁ କ'ଣ ଭଜନ ଜଣା ଗାଇ ଜାଣିଛି? ଏବେ ତ ମନେ ପଡ଼ୁନି, କିଛି କରୁନି, କ'ଣ ଗାଇବି?" ସେ ସେଇ ଗୋଟେ ଲାଇନ୍ ମହାପ୍ରଭୁ ମହାପ୍ରଭୁ ଏ ମହାପ୍ରଭୁ ଏ ଗାଇଲେ। ତାପରେ ଆଉ କିଛି ମନେ ପଡ଼ୁନଥାଏ। ଗରୁଡ଼ ଖମ୍ବ ପାଖରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ଅନେଇଛନ୍ତି, ନିରୀକ୍ଷି ଅନଉଛନ୍ତି। ମହାପ୍ରଭୁ ସେମିତି ଆଡ଼ଚାଣିରେ ତାଙ୍କୁ ଅନଉଛନ୍ତି, ବିକଳ ହେଇକି କହୁଛନ୍ତି, ମହାପ୍ରଭୁ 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 କହୁଛନ୍ତି। ତାପର ଲାଇନ୍ ତାଙ୍କର ପଦ ମନେ ପଡ଼ୁନାହିଁ, ଅନ୍ତରରେ ବିକଳ ହେଉଛି। ଯେଉଁମାନେ ସଙ୍ଗୀତ ଜାଣିଛନ୍ତି, ଯେଉଁମାନେ କଳାକ୍ଷେତ୍ରରେ ଅଛନ୍ତି, ସେମାନେ ଜାଣନ୍ତି ହୃଦୟର ଯନ୍ତ୍ରଣା କ'ଣ। ଯେତେବେଳେ ଗୋଟେ ସଙ୍ଗୀତକୁ ସେମାନେ ରୂପ, ସ୍ୱରରେ ରୂପ ଦେଉଛନ୍ତି, ଲେଖାଟାକୁ ରୂପ ଦେଉଛନ୍ତି, ଯେଉଁ ଲେଖାକୁ ଜାଣିଥିବେ, ସେ ଲେଖାଟା କିଛି ସମୟ ପାଇଁ ନିଜ ମନରେ ଭୁଲି ଯାଇଥିବା ଶବ୍ଦକୁ ଯେତେବେଳେ ହଠାତ୍ କିନି ମନରେ ଆସୁନଥିବ, ସେତେବେଳେ କେତେ ବିକଳ ଆତୁରତା ହୁଏ। ପୁଣି ମହାପ୍ରଭୁଙ୍କ ସାମ୍ନାରେ ବିକଳ ହେଉଛନ୍ତି, କହୁଛନ୍ତି, "ପ୍ରଭୁ, ଆପରେ ମନେ ପଡ଼ୁନି, ବର ମନେ ପଡ଼ୁନି।" ଅନ୍ତର୍ଯାମୀ ସେ, କୃପାମୟ କରୁଣାର ସିନ୍ଧୁ ସେ, ତାଙ୍କୁ ବି ଶୁଭାଯାଇଛି, "ତୋର ମନେ ପଡ଼ୁନି ତ? ହଉ, ମୁଁ ତୋତେ ମନେ ପକାଇ ଦେଉଛି।" ଦେଖନ୍ତୁ ଆମ ମହାପ୍ରଭୁକୁ ମନ ପକାନ୍ତି କେମିତି, ମନ ପକାନ୍ତି କେମିତି। ଚାହିଁଲେ ତ ଫକୀର ଭାଇ ମୁଣ୍ଡରେ ଚିନ୍ତା ଚେତନାରେ ସେ ଭଜନଟାକୁ ଆଣି ଦେଇଥାନ୍ତେ। ମହାପ୍ରଭୁ ଜାଣିଥିଲେ ଯେ ପୁଣି ଯଦି ଆର ଭଜନଟାକୁ ଆ ମୁଣ୍ଡ ଚିନ୍ତା ଚେତନାରେ ଆଣିଦେବି, କାଳେ ବେମାରୀ ଅଛି, କାଳେ ଭୁଲିଯିବ, ପୁଣି କେତେବେଳେ ବିକଳ ହେବ, କହିବ, "ମହାପ୍ରଭୁ ମନେ ପଡ଼ୁନି ମୋର, ମହାପ୍ରଭୁ ମନେ ପଡ଼ୁନି, ମୋତେ ରୋଗ ଅଛି ଭୁଲିଯିବାର, କ'ଣ କରିବି?" ଅନ୍ତର୍ଯାମୀ ସେ ଭାବକୁ ବୁଝନ୍ତି, ଅନ୍ତରକୁ ସେ ଏତେ ବଢ଼ିଆ ପଢ଼ିକିରି ଜାଣନ୍ତି। ହଠାତ୍ କିନି ସେ ଗରୁଡ଼ ଖୁମ୍ବ ପାଖରେ ଉଡ଼ି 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 ଆସି ତାଙ୍କରି ପାଖରେ, ତାଙ୍କରି ହାତ ପାଖରେ ସେଇ ଏଇ ଭଜନଟା ପଡ଼ୁଛି। ଯେଉଁ ଭଜନଟାକୁ ସେ ଖୋଜୁଥିଲେ, ମନେ ପଡ଼ୁନଥିଲା, ଏଇ କାଗଜ ପୃଷ୍ଠାଟି ଆସିକିରି ପଡ଼ୁଛି। ଫକୀର ଭାଇ ଏଟାକୁ ଦେଖୁଛନ୍ତି, ସେଇ ଭଜନଟି ଲେଖା ହେଇଛି, ସେଇ ଜଣାଣଟି ହଠାତ୍ ଉଡ଼ିକିରି ଆସିକିରି ପଡ଼ୁଛି ଫକୀର ଭାଇ ହାତରେ। ଫକୀର ଭାଇ ସେଇ ଠିଆ ହେଇକିରି ବୋଲିଛନ୍ତି। ବର୍ତ୍ତମାନ ଆମେ ଯିବା ସେଇ ଯୋଗଜନ୍ମା ପୁରୁଷ, ସେଇ କାଳଜୟୀ ସୃଷ୍ଟି କରୁଥିବା, ମହାପ୍ରଭୁଙ୍କୁ ସୃଷ୍ଟି କରୁଥିବା ସେଇ ମଣିଷ, ଦରଦୀ ମଣିଷଟାକୁ, ଯିଏ ଅନ୍ତର୍ଚକ୍ଷୁରେ, ଯିଏ ନିଜ ସ୍ୱରରେ, ଯିଏ ନିଜ ନିହାଣ ବାରିସିରେ ପ୍ରତି ମୁହୂର୍ତ୍ତରେ ଦେଖେ, ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ। ବର୍ତ୍ତମାନ ଯିବା ତାଙ୍କ କତିରୁ ସେଇ ମହାପ୍ରଭୁଙ୍କ କଥାକୁ ନେଇକରି ଦୁଇ ପଦ ତାଙ୍କ ମୁହଁରୁ ଶୁଣିବା ମହାପ୍ରଭୁଙ୍କ କଥା। ଫକୀର ସାମନ୍ତ ଶର୍ମା, ମୋର କର୍ମା, ମୋର ପ୍ରିୟ ଫକୀର ଭାଇ।
ଜୟ ଜଗନ୍ନାଥ। ଏଇ ଭଜନଟି ଏଭଳି ଭାବରେ ମୋତେ ମିଳିଯିବ ମୁଁ ଜାଣିନଥିଲି ସେଦିନ। ମହାପ୍ରଭୁଙ୍କର ଅଶେଷ କୃପା, ତାଙ୍କ ନାଁ ତ କୃପା ବାରିଧି। ସେଥିରୁ ମୋତେ କିଞ୍ଚିତ ଏଇ ମାଧ୍ୟମରେ ମୋତେ ସୂଚେଇ ଦେଲେ ଯେ ମୋ ପାଖରେ ସବୁ ସମ୍ଭବ। ସେଦିନ କ'ଣ ଥିଲା ଡେଟ୍ଟା ମୋର ପର୍ଟିକୁଲାର ମନେ ନାହିଁ। ଯେତେବେଳେ ମୁଁ ଘରୁ ବାହାରିଲି, ମନ୍ଦିର ବାହାରିଲି, କ'ଣ ବାହାରି ପଡ଼ିଲି, ଯେତେବେଳେ ଗଲି ଆମ ପାହାଚ ପାଖରେ ମୁଁ ଠିଆ ହେଇଛି, ଦାଣ୍ଡ ବାରଣ୍ଡା ପାହାଚ ପାଖରେ ଠିଆ ହେଇଛି, ହଠାତ୍ ଏଇ ପଦକ ସୃଷ୍ଟି ହେଲା। ମନେ ପଡ଼ିଲା ଯେ କାଶୀନାଥ ସାର୍ ମୋତେ ଦେଇଥିଲେ, କହିଥିଲେ ସେ ବହି ଦୋକାନରେ ସବୁବେଳେ ବସନ୍ତି, ମୁଁ ମନ୍ଦିର ଯିବା ଆସିବା କଲାବେଳେ ସେଠି ଦେଖା ହୁଏ। ଫକୀର, କ'ଣ କେମିତି କ'ଣ ଚାଲିଛି? ମୁଁ କହିଲି ଚାଲିଛି। ନା, ତୁମ କଣ୍ଠରେ ଭଜନଟି ଭଲ ହେବ, ତୁମେ ଏଟାକୁ ଅଭ୍ୟାସ କର। ସେଇ ପଦକ ସେଦିନ ଗୁଣୁ ଗୁଣୁ ହେଇଥିଲେ, ମହାବାହୁ କାହାକୁ କହିବି ଦୁଃଖ, ମହାବାହୁ କାହାକୁ କହିବି ଦୁଃଖ, ତୁମ୍ଭେ ଥାଉଁ ଥାଉଁ ଦୁଃଖୀ ଜନ ବନ୍ଧୁ, ଚିକଣ କଳା ଶ୍ରୀ ମୁଖ, ହେ ମହାବାହୁ କାହାକୁ କହିବି ଦୁଃଖ। ପତିତ ପାବନ ଗତିଦାୟକ ହେ, ଅତୀତ ରକ୍ଷ ମୁହିଁ। ପ୍ରକୃତରେ ଅତୀତରୁ ମୁଁ ଅରକ୍ଷ, ରକ୍ଷାକର୍ତ୍ତା ହେଉଛନ୍ତି ସେ ମୋର। ପତିତ ପାବନ ଗତିଦାୟକ ହେ, ଅତୀତ ରକ୍ଷ ମୁହିଁ, କତିରେ ତୁମ୍ଭର ଏତିକି ଜଣାଣ, ଛାମୁ ଛଡ଼ା ହେବି ନାହିଁ, ମହାବାହୁ କାହାକୁ କହିବି ଦୁଃଖ। ସେଦିନ ଏ ଭଜନଟି ଗାଇ ସାରିଲା ପରେ, ପାଇସାରିଲା ପରେ ମୁଁ ଘରକୁ ଆସିଲି। ମୋ ନିଜର ଅସ୍ତିତ୍ୱ ସେଇଠି ହରେଇ ଦେଇକି ଆସିଥିଲି ଯେ ପ୍ରଭୁ ଏ କ'ଣ କଲ, ମୁଁ ଟିକିଏ ମାଗିଥିଲି, ମୋତେ ସବୁକିଛି ଦେଇଦେଲ। ଆକ୍ଚୁଆଲି ମୋ ଭୃତ୍ୟଟା ମୋତେ ନୃପତି କରେଇଛନ୍ତି ସିଏ। ଶ୍ରୀକାନ୍ତ ଭାଇ ମୋ ପୂର୍ବରୁ ଯେଉଁ କହିଲେ, ଆଜି ପର୍ଯ୍ୟନ୍ତ ତା ଦୁଆର ବ୍ୟତୀତ ଅନ୍ୟ କେଉଁଠି ମୁଁ ହାତ ପତାଇ ନାହିଁ। ଏଇଟା ସତ୍ୟ, ତ୍ରିବାର ସତ୍ୟ କଥା। ଏଇଟା କେବଳ ଜଗନ୍ନାଥ ହିଁ ମୋର ଭରସା। ସମସ୍ତେ ଆତ୍ମନିବେଦନରେ କହନ୍ତି, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମୁଁ ଦିନେ ମହାପ୍ରଭୁଙ୍କ ପାଖରେ ଠିଆ ହେଇକି କଥା ଭାବିଲି, ମୁଁ ଭାବିଲି ମହାପ୍ରଭୁ ସମସ୍ତେ ତ ଏଇ କଥାଟି କହୁଛନ୍ତି, ମୋ ମୁଣ୍ଡରେ ଅନ୍ୟ କିଛି କ'ଣ ଦିଅ, ମୋର ସ୍ୱତନ୍ତ୍ର ଆତ୍ମନିବେଦନ ତ ଆପଣଙ୍କ ପାଖରେ ରହୁ। ସାଙ୍ଗେ ସାଙ୍ଗେ ଆସିଲା, ସବୁରି ସବୁ ଅଛି ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ସବୁରି ସବୁ ଅଛି ମୋହର କେହି ନାହିଁ, ଏକାମ ପ୍ରଭୁ ଜଗନ୍ନାଥ, ତୁମ୍ଭରି ନାମ ଧରି ବିଷ ମୁଁ ଭକ୍ଷୁଅଛି, ସେ ମୋତେ ହୋଇବ ଅମୃତ ହେ ମହାପ୍ରଭୁ। ଜୟ ଜଗନ୍ନାଥ। ଇଏ ହେଉଛି ଜଗନ୍ନାଥ ଆଉ ମୋ ଭିତରେ ସମ୍ପର୍କ। ଧରନ୍ତୁ ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ରସଗୋଲା ଖାଇଛନ୍ତି? ଆପଣ ହଁ କରିବେ। କ'ଣ ଲାଗିଲା? ଆପଣ ନିଶ୍ଚୟ ମିଠା କହିବେ। ତାପରେ ମୁଁ ପଚାରିବି, କେମିତି ଜାଣିଲେ ଆପଣଙ୍କୁ ମିଠା ଲାଗିଲା ବୋଲି? ସେଇଟା ହେଉଛି ନିଜସ୍ୱର ଅନୁଭୂତି, ସେଇଟା ହେଉଛି ନିଜସ୍ୱର ଅନୁଭୂତି। ସେଇଭଳିଆ ଜିନିଷଟା କ'ଣ ହେଇଛି, ମୋର ବୁନ୍ଦିଆ ଲଡ଼ୁ ଅତି ଫେଭରାଇଟ୍ ମିଠା। ମୋର ଯାହା ଟେନସନ୍ରେ ଥାଏ, ମୁଁ ବୁନ୍ଦିଆ ଲଡ଼ୁ ମୋତେ କିଏ ଆଣିକି ଦେଇଦେଲେ, ମୋ ବାପା ମଧ୍ୟ ସେୟା କରନ୍ତି। ଯେତେବେଳେ ରାଗି ଯାଇଥିବି କିଛି ଘରେ, ପିଲା ସମୟର କଥା, ଯେତେବେଳେ ଅଝଟ କିଛି ହେଇଥିବ, ବାପା ମୋତେ ଗୋଟେ ବୁନ୍ଦିଆ ଲଡ଼ୁ ଆଣିକି ଧରେଇଦେବେ, ନହେଲେ କକାମାନେ ଆଣିକି ବୁନ୍ଦିଆ ଲଡ଼ୁ ଗୋଟେ ଧରେଇଦେବେ, ମୋ ଟେନସନ୍ ଫ୍ରି ହେଇଯାଏ। ଏମିତି ଦିନେ ଏମାନେ ମଧ୍ୟ ସେୟା କରନ୍ତି। ଯେଉଁ ପରିବାରରେ ମୁଁ ଯେଉଁ ସଂସାର ମୁଁ ଗଢ଼ିଛି, ସେଇ ଭିତରେ ମଧ୍ୟ ସେମାନେ ମଧ୍ୟ ସେୟା କରନ୍ତି। ଏମିତି ଦିନେ ବୁନ୍ଦିଆ ଲଡ଼ୁ ଖାଇବି ବୋଲି ମୁଁ ଆଉ ଘରେ କାହାକୁ କହିନି କି କୁଟୁମ୍ବରେ କାହାକୁ କହିନି କି ମୋ ସାଙ୍ଗସାଥିରେ କାହାକୁ କହିନି। ମହାପ୍ରଭୁଙ୍କୁ ନିବେଦନ କରିଛି ଯେ ମହାପ୍ରଭୁ, ମୋ ନାଁ ତ ସହଜ ଫକୀର, ଏତେ ସମ୍ବଳ ମୋ ପାଖେ ନାହିଁ ଯେ ମୁଁ କେବଳ ଯାହା କହେ ତାଙ୍କେ ହିଁ କୁହେ, ସେଇ ସବୁ କଥା ହିଁ ବୁଝନ୍ତି। ମହାପୁରୁଷ ଯାହା ଲେଖିଛନ୍ତି, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ, ଏଇ ନ୍ୟାୟରେ ମୁଁ ତାଙ୍କୁ ହିଁ ନିବେଦନ କରେ। ମୁଁ ରାତିରେ କହିଲି, ଆମ ସାହିର ଘର ପାଖର ଗୋଟେ ଥାଳିରେ ଥାଳିଏ ବୁନ୍ଦିଆ ଲଡ଼ୁ ସକାଳୁ ଆଣି ଘରେ ପହଞ୍ଚେଇଛି। କହିଲେ ମଉସା, ଭୋଗ କରିବ, ଖାଇବ। ଥାଳିରେ ଥାଳିଏ ବୁନ୍ଦିଆ ଲଡ଼ୁ, ଏଡ଼ିକି ବଡ଼ ଥାଳିରେ ଥାଳିଏ ବୁନ୍ଦିଆ ଲଡ଼ୁ। 1992 ମସିହା ଏପ୍ରିଲ 14 ତାରିଖ, ମାଣିତିରାଗଡ଼ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସେ ମନ୍ଦିରର ମୁଖ୍ୟ ଶିଳ୍ପୀ ମୁଁ, ମୋତେ ବରଣ କରିଛନ୍ତି, ଶିଳ୍ପୀ ବରଣ କରିଛନ୍ତି। ମୁଁ ଯାଇଛି, ହଠାତ୍ ମୁଁ ସେପଟ ରୁଟ୍ରେ ସେତେବେଳକୁ ନୂଆ ନୂଆ, କିଛି ଜାଣିନି କେଉଁ ଗାଡ଼ି କୁଆଡ଼େ ଯିବ, କ'ଣ କ'ଣ ହେବ, କେମିତି ଗୋଟେ। ମୋତେ ଖାଲି କହିଛନ୍ତି ଯେ ଯଖପୁରା ଷ୍ଟେସନରେ ଆପଣ ଓହ୍ଲେଇ ପଡ଼ିବେ। ମୋତେ ପ୍ରଶାସନରେ ନେବେ ବୋଲି ତାଙ୍କର ମଧ୍ୟ ସେଠି କିଛି ଅପେକ୍ଷା କରିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଏଣେ ବାଘବାହାଳି ଗଙ୍ଗା ଛକ ସେପଟେ ଅଛି, ସେପଟେ ମଧ୍ୟ ଲୋକ ଯାଇଛନ୍ତି ଆଣିବା ପାଇଁ। କିନ୍ତୁ ମୋତେ ମୋ ବାଟରେ ଜଗନ୍ନାଥ ନେଉଛନ୍ତି। ମୋତେ ନେଇ ଯାଜପୁର ରୋଡ଼ରେ ଓହ୍ଲେଇ ଦେଲେ। ଯାଜପୁର ରୋଡ଼ରେ ଓହ୍ଲେଇକିରି ମୁଁ ପ୍ରତ୍ୟେକ ଗାଡ଼ିବାଲାଙ୍କୁ ପଚାରୁଛି, ଏଠୁ ମାନିତ୍ରା କେତେ ବାଟ? ନା 17 କିଲୋମିଟର, 18 କିଲୋମିଟର ଏମିତି କହୁଛନ୍ତି। ନା କେତେବେଳେ ଗାଡ଼ି ଯିବ? ନା ଆଉ 2 ଘଣ୍ଟା ପରେ ଯିବ, ଘଣ୍ଟା ପରେ ଯିବ। ଟେକର ସେତେବେଳକୁ ଥାଏ, ଟେକର। ଏଇ ଟାଇମ୍ରେ ଗୋଟେ ରିକ୍ସାବାଲାକୁ ପାଇଲି। ରିକ୍ସାବାଲା, ମୁଁ କହିଲି, ବାବା ମାନିତ୍ରା ଯିବା? ନା ହଁ, ଆପଣ ମାନିତ୍ରା ଯିବେ? ମୁଁ କହିଲି ହଁ। ନା ଚାଲ ଯିବା, ବସିବା। ଆଉ ମୁଁ ଗାଧେଇକି ଆଜ୍ଞା ଆସେ। ଯେତେବେଳେ ଗାଧେଇକି ସେ ଆସିଲା, ମୋ ପାଇଁ ଗୋଟେ ଖଲି ପତ୍ରରେ ବୁନ୍ଦିଆ ଲଡ଼ୁ 10ଟା ଗୁଡ଼େଇକି ବାନ୍ଧିକି ଧରିକି ଆସିଛି। କହିଲା, ଆଜ୍ଞା ଆପଣ ତ ଖାଇକି ଯିବେ। ମୁଁ କହିଲି, ଖୋଲିଲା ସେ ବୁନ୍ଦିଆ ଲଡ଼ୁ। ମୁଁ କହିଲି, ଆରେ ଇଏ କେମିତି ମୋର ଅତି ଶ୍ରଦ୍ଧାର ଜିନିଷଟା କେମିତି ଆଣି ଦେଉଛି? ତମ ନାଁ କ'ଣ? ନା ମୋ ନାଁ କୃଷ୍ଣ। ମୁଁ କହିଲି ଆଚ୍ଛା, କରି କର ଥାଇ ମୁହିଁ ମୋ ବିନ୍ନ ଅନ୍ୟ ଗତି ନାହିଁ। ମୁଁ ଖାଲି ନାଁକୁ ଆସିଛି କେବଳ, ଯେ ବାଟ ଦେଖିଲାନି ସମ୍ପୂର୍ଣ୍ଣ, ସେଠି ନାଟ ଲଗେଇବ ଆଉ କ'ଣ? ଏହା କହି ତା ରିକ୍ସାରେ ବସିଲି। ସାମ୍ନାରୁ ତା ସେ, ମୁଁ କହିଲି ତୁ ଗୋଟେ ଖାଉନୁ? କହିଲା ଆପଣ ଦିଅନ୍ତୁ ମୁଁ ଖାଇବି। ଦେଲା, ଦେଲି ତାକୁ, ସେ ଖାଇଲା। ସାମ୍ନାରୁ ଆଉ ଯୋଡ଼ିଏ ପିଲା ଆସୁଛନ୍ତି, ଆମର ବିଶ୍ୱ ବୟସର ପିଲା, କଲେଜ ପିଲା ଭଳିଆ ଲାଗୁଛନ୍ତି। ସେଠୁ ସେ ମୋତେ ଦେଖିକି ରିକ୍ସା, ମୁଁ ରିକ୍ସାରେ ଯାଉଛି, ଅଜଣା ଅଶୁଣା ରାଜ୍ୟ, ଯେହେତୁ ପୁରୀ ଲୋକ, ପୁରୀ ଷ୍ଟାଇଲଟା ମୋ ଦେହରେ ବାଜୁଛି, ଲୋକ ଦେଖିକି ଅନ୍ୟ ଅନ୍ୟ ହେଉଥାନ୍ତି ଯେ ଲୋକଟା କୁଆଡ଼େ କ'ଣ କେମିତି ଆସୁଛି, କ'ଣ କରୁଛି, କେମିତି ଯିବ। ସେଠୁ ମୋର ବୟସ ଅତି ସଂକ୍ଷିପ୍ତ ବୟସ, ପର୍ଯ୍ୟାପ୍ତ ବୟସ ହେଇନଥାଏ। ଯେଉଁଠି ପିଲା ଆସୁଛନ୍ତି, ମୁଁ କହିଲି ବାବା ଏଠୁ ମାଣିତିରା କେତେ ବାଟ? ସେ ହସି ହସିକି ମୋତେ କହୁଛନ୍ତି ଆଉ ଅଳ୍ପ ବାଟ ରହିଲା। ମୁଁ ଯେତେବେଳେ ମାଣିତିରାଗଡ଼ ଯାଇକି ପହଞ୍ଚିଲି, ଯେଉଁଠି ରତ୍ନ ସିଂହାସନ ହେବ, ଏପ୍ରିଲ ମାସ ଖରା, ସୁକିନ୍ଦା ନିର୍ବାଚନ ମଣ୍ଡଳୀ କେଉଁ ଭଳିଆ ଖରା ଆପଣ ଚିନ୍ତା କରୁଥିବେ। ସେ ସିଂହାସନ ତଳେ ଯୋଡ଼େ ପଦ୍ମ ଫୁଲ ଥୁଆ ହେଇଛି। ପଦ୍ମ ଫୁଲ ଯୋଡ଼ାକ ସତେ କି ଏଇନେ କିଏ ତୋଳିକି ଆଣିକି ଥୋଇଛି। ମୁଁ କହିଲି ନାଇଁ, ଏଠି ମହାପ୍ରଭୁ ଅଛନ୍ତି। ଏ ଅନେକ କଥା ସେଠି ଘଟିଯାଇଛି, ଅନେକ କଥା ସେଠି ଘଟିଯାଇଛି। ଏ ହେଉଛି ଅନୁଭୂତି, ଜଗନ୍ନାଥଙ୍କ ଅନୁଭୂତି କ'ଣ କହିବା। ସେ ତ ପ୍ରତ୍ୟେକ କ୍ଷଣରେ କିଛି ନଥିବ ମୁଁ କହିଦିଏ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ଏଇଟା ଅର୍ଡ଼ର ରଖିଛି, ଏଇଟା କେମିତି ସୁବିଧା ସମୟରେ ହେଇଯାଉ, ସେ କରିଦେଇଥିବେ, ସେ ଛାଇଁ ଛାଇଁ କରିଦେଇଥିବେ। ମୋତେ ରିସ୍କ ନେବାକୁ ପଡ଼େନି, ସବୁ ରିସ୍କ ସେ ନେଇଥାଏ।
ଆପଣଙ୍କର ଥରେ ଯେଉଁ ଘରେ ଜମା ପଇସା ନଥିଲା,
ହଁ,
ସେଦିନ କ'ଣ ହେଲା ପଇସା?
ହଁ, ଘରେ ଆକ୍ଚୁଆଲି ଦିନେ ଘରେ ପଇସା ନଥିଲା, ସେଇଟା ଗୋଟେ ପଇସା ନଥିଲା ମୋତେ। ଇଏ ଯେହେତୁ ସ୍ତ୍ରୀ ଲୋକ, ପଇସା ନଥିଲେ ସେମାନେ ଆମକୁ ହିଁ କହିବେ କହିଲେ। ସେଦିନ ସନ୍ଧ୍ୟାବେଳ ସୁଦ୍ଧା ମୁଁ ସେଇଟା ଆପଣଙ୍କ ଆଗରେ ଆମାଉଣ୍ଟଟା କହିବାକୁ ଚାହୁଁନି। ଏମିତି ପଇସା ଆସିଲା, ଏମିତି ପଇସା ଆସିଲା, ଯିଏ ଆସିଲା କିଏ ଦେଇଛି 7,000, କିଏ ଦେଇଛି 10,000, କିଏ ଦେଇଛି କ'ଣ, ଏମିତି ସବୁ ଗଡ଼ି ଗଡ଼ି ଟଙ୍କା ଚାଲିଲା। ମୁଁ କହିଲି କେତେ ଖର୍ଚ୍ଚ କରୁଛୁ କର ଏଥରକ। ଏମିତି ମହାପ୍ରଭୁ ଏହା କରନ୍ତି। କେତେ କହିବି ତାଙ୍କ କଥା, କୁଆଡ଼ୁ କହିବି। ବଙ୍କା ହେଇଯାଇଥିଲା ବାପାଙ୍କର, ଭାଳିନୀ ପଡ଼ିଥିଲା ମୋ ପୁଅ କ'ଣ କରିବ ଇଏ। କିନ୍ତୁ ମାଳିକାରେ ଲେଖା ଅଛି, ମୋ ନାମ ବିକିଣ ଚଳନ୍ତି ଥୋକେ, ତା ଭିତରୁ ଏ ଜଣେ, ଏ ମୋ ନାଁ ବିକିକି ଚଳିବ। ସବୁ ଛାଡ଼ିଲି। ଏ ହାତ ବାପା ଚାରିଆଡ଼େ ଧରିକି ବୁଲୁଛନ୍ତି। ବାପାଙ୍କର ତାଙ୍କ ଆଶୀର୍ବାଦ ମୋ ପ୍ରତି ଏକଦମ ଭରପୁର ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। କିନ୍ତୁ ମୋତେ ହାତ ଟେକି ଗୋଟେ ପଇସା ଦିଅନ୍ତିନି। ସେ ଜାଣିଛନ୍ତି ମୋ ପୁଅ ହେଉଛି ଏଇଆ, ଭଲକରି ଜାଣିଛନ୍ତି। ତେଣୁ ସେ ଚୁପ୍, ମୋତେ ବି ସେମିତି କିଛି ଇଏ କରନ୍ତିନି, ମୋତେ ଡିମାଣ୍ଡ କିଛି କରନ୍ତିନି। ହେଁ, ତାପରେ ଜଣେ ବାପା ଏମିତି ଦାଣ୍ଡ ଘରେ ଶୁଅନ୍ତି ଦ୍ୱିପହରେ, ଜଣେ ସନ୍ନ୍ୟାସୀ ଆସିଲେ, ମୋତେ ଦେଖିଲେ, ବାପାଙ୍କୁ ଉଠାଇବା ପାଇଁ କହିଲେ, ସେ ଇଶାରା ଦେଲେ, ବାପାଙ୍କୁ ଉଠେଇଲି। ବାପା ଯେମିତି ଉଠିଲେ କହିଲେ, ଏଇ ତୁମର କ'ଣ ହେବ? ନା ପୁଅ। ନା ହାତ ତାର ଏମିତି କ'ଣ, ଏମିତି ଗୋଡ଼ କ'ଣ ଏମିତି? ନା ବହୁତ ଆଡ଼େ ତ ଧରିକି ବୁଲିଲାଣି, ଭଲ ହେଉନି। ନା 50 ଗ୍ରାମ ସୋରିଷ ତେଲ ଆଣିଲ। 50 ଗ୍ରାମ ସୋରିଷ ତେଲ ବାପା ଆଣିଲେ। ସେ ସେଇନେ କ'ଣ ସେ ତେଲଟା ଫୁଙ୍କିଦେଲେ, ମୋ ହାତ ଭଲ ହେଇଗଲା। ସେ ବାବାଜୀଙ୍କର ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ଆସିକି ମୋତେ ଏତିକି ବର୍ଷ ହେଇଗଲାଣି, ଯେଉଁଠି ମୋର ପାଠପଢ଼ା ବନ୍ଧା ହେଲା।
ଆପଣ ମହାପ୍ରଭୁଙ୍କୁ ଯେଉଁ ବିଗ୍ରହ ଯେଉଁ ନିର୍ମାଣ କରୁଛନ୍ତି, ଏଇଟା କ'ଣ ମାନେ ଏଇଟା ପୂର୍ବରୁ ଆପଣ?
ପୂର୍ବରୁ ଯଦି ବା ଥିଲା, ସପ୍ତାବରଣ କେହି କରୁନଥିଲେ। ସପ୍ତାବରଣ କେହି କରୁନଥିଲେ। ସପ୍ତାବରଣ ମୁଁ ଯେତେବେଳେ ମନ୍ଦିର ଭିତରେ ବହୁତ ଟାଇମ୍ ବିତେଇଛି, ମୁଁ ଆଲୋଚନା ପର୍ଯ୍ୟାଲୋଚନାରେ ସପ୍ତାବରଣ କରାଯିବ। କିନ୍ତୁ ପ୍ରଥମ ମୋତେ ଆଭାସ ଦିଅନ୍ତି ଆମର ଫକୀର ପଣ୍ଡା, ବନମାଳୀ ପଣ୍ଡା, ବନମାଳୀ ପୂଜା ପଣ୍ଡା, ଏଇମାନେ ସବୁ କହନ୍ତି ସପ୍ତାବରଣ କରେ, ସପ୍ତାବରଣ କରେ, ସପ୍ତାବରଣ। ଦାମୋଦର ପୁଷ୍ପାଳକ, ସଦନ୍ଧ ନିକେତନ ବହି ଦୋକାନ, ଏମାନେ ସବୁ ମୋର ମାର୍ଗଦର୍ଶକ। ଏମାନଙ୍କ ଦ୍ୱାରା ସପ୍ତାବରଣ ଏବେ ଦେଖା ଦେଖି ସବୁ କଲେଣି, ସବୁ କିଛି କ'ଣ ନାହିଁ କ'ଣ କରୁଛନ୍ତି, କିଏ କାହା ପ୍ରୋସେସ୍ରେ କିଏ କ'ଣ କରୁଛି। କିନ୍ତୁ ସପ୍ତାବରଣ ବିଗ୍ରହ ସ୍ୱତନ୍ତ୍ର, ତାର ଗୋଟେ ସ୍ୱତନ୍ତ୍ର ଇଏ ଅଛି, ବାଟ ଅଛି। ସେ ବାଟରେ ନଗଲେ ସବୁ ବାଟ ହେଇଯିବ ଇଏ।
ମୁଁ ଶୁଣିଥିଲି ଭଜନ ସମ୍ରାଟ ସ୍ୱର୍ଗତ ଭିକାରୀ ବଳ ଆପଣଙ୍କୁ ବହୁତ ଭଲ ପାଉଥିଲେ।
ଆଜ୍ଞା ହଁ, ନିଶ୍ଚିତ ନିଶ୍ଚୟ, ସାର୍ ବହୁତ ଭଲ ପାଆନ୍ତି।
ଆପଣଙ୍କର ସମ୍ପର୍କର ସମ୍ୟକ କିଛି କହିବେ?
ମୁଁ ସାର୍ଙ୍କ ସହିତ ମିଶିଲି।
ସହିତ କେମିତି ମିଶିଲେ?
ମିଶିଲି କ'ଣ, 78 ମସିହାରେ ସାର୍ଙ୍କର ଗୀତ ସେତେବେଳକୁ କୋଠଭକ୍ଷିଆ ଗୀତ ବାଜି ସାରିଲାଣି, ରେଡ଼ିଓରେ ବାଜି ସାରିଲାଣି, ରେଡ଼ିଓରେ ବାଜି ସାରିଲାଣି। ବର୍ଷା ବର୍ଷା ଚିଠି ଯାଏ ଘରକୁ। ମୋ ବାପା ହେଉଛନ୍ତି ଅନ୍ନପୂର୍ଣ୍ଣାର, ମୋ ବାପା ବି କଳାକାର ନା। ସାର୍ ଯେତେବେଳେ ଖୋର୍ଦ୍ଧାରେ ଥିଲେ, ମୋ ସାର୍ଙ୍କର ବାପାଙ୍କ ସହିତ ଘନିଷ୍ଠତା ଟିକେ ଥିଲା ଆଂଶିକ। ହେଁ, ମୋ ବାପା ବି କଳାକାର ଜଣେ। ବାପା ତାଙ୍କୁ କହିଥିଲେ ଯେ ଭିକାରୀ ମୋ ପୁଅ ତମ ପାଖକୁ ଯାଉ ଟିକେ ଇଏ କରିବା ପାଇଁ। ଭିକାରୀ ସାର୍ଙ୍କର ଷ୍ଟାଇଲଟା ଯାହା, ମୋ ବାପାଙ୍କର ଅଙ୍ଗଭଙ୍ଗୀ ସେ ଷ୍ଟାଇଲଟା ମଧ୍ୟ ସେଇଆ। ବେଶୀ ସିଏ ମାନେ ଗୀତରେ ଲହରୀ ଫହରି ଦେବେନି, ପ୍ଲେନ୍ ଗାଇଦେବେ, ଲୋକ ଶୁଣିବେ। ସେଇଟାକୁ ମୋ ବାପାଙ୍କୁ ବହୁତ ପସନ୍ଦ ଲାଗେ ତାଙ୍କ ପ୍ରୋସେସ୍। କିନ୍ତୁ ମୋତେ ସେଇ ପରିଚୟ ହିଁ କରିଥିଲେ। ପରିଚୟ କରି ସାର୍ଙ୍କ ସହିତ ମୋର ପରିଚୟ ବେଶୀ ବଢ଼ିଲା। ଆଉ କ'ଣ, ଯେତେବେଳେ ସାର୍ ମୋତେ ଦେଖିଲେ ମାନେ ମୋ ବାପାଙ୍କ କଥା ଆଗ ପଚାରିବେ, ଫକୀର ବାବା ଭଲ ଅଛନ୍ତି? ମୋ ବାପାଙ୍କୁ ଯଦି ଆସିକି କହିବି ସାର୍ ଆସିଥିଲେ ପୁରୀ, ନାରେ ଘରକୁ ଡାକିଲୁନୁ। ତାଙ୍କର ସମ୍ବନ୍ଧଟା ହେଉଛି ଏଇଆ।
ହାରମୋନିୟମ ଯେତେବେଳେ ମୁଁ ବି ଦେଖିଛି ସାର୍ ଆସିଛନ୍ତି, ଆମ ଘରକୁ ବି ଆସନ୍ତି କେନ୍ଦ୍ରାପଡ଼ାରେ ଥିଲାବେଳେ, ସାର୍ଙ୍କର ହାରମୋନିୟମ ଧରିବା ଷ୍ଟାଇଲ ଗୋଟେ ସେ ଗୋଡ଼ ରଖନ୍ତି।
ସ୍ୱତନ୍ତ୍ର, ସ୍ୱତନ୍ତ୍ର। ହଁ ହଁ ହଁ
ଆପଣଙ୍କୁ ହାରମୋନିୟମର କୋଉଟା ଶିଖେଇଥିଲେ ଯୋଉଟା ଆଜି ଯାଏ ବି ଆପଣ ସେଇଟା କରୁଛନ୍ତି?
ଏ ଫିଙ୍ଗରିଂ, ଏଇଟା ଏଇ ଯେଉଁ ଫିଙ୍ଗରିଂ, ଏ ଯେଉଁ ବଙ୍କା ତେଢ଼ା କରିକି ଆଙ୍ଗୁଠି ଚଲାନ୍ତି, ସେଇଟା ମନା କରିଥିଲେ। କହିଲେ ନାଇଁ ନାଇଁ ନାଇଁ, ହାତ ପୁରା ସିଧା ଥୋଇବ, ସିଧା ଯିବ, ଆଙ୍ଗୁଠି ଝୁଲିକି ରହିବ ତଳେ, ବୁଢ଼ା ଆଙ୍ଗୁଠି। କେତେ ଗୁଡ଼ିଏ ପ୍ରୋସେସ୍ ଯେଉଁଟାକ ସେଇଟା କ'ଣ ମନେ ପଡ଼ିଲା ବେଳେ ମନେ ପଡ଼ିଯିବ, ହଁ ଏଇଟା ସାର୍ କହିଥିଲେ, ଏଇଟା କରିଦେବା।
ମହାପ୍ରଭୁଙ୍କ ବିଗ୍ରହ ଯେତେବେଳେ ଗଢ଼ିବା ପାଇଁ ବାହାରନ୍ତି, ଆମେ ଦେଖୁଥିଲୁ ବହୁତ ଗୁଡ଼ିଏ ନିମ୍ବ ଦାରୁ କାଠି ବି ଅଛନ୍ତି, କାଠ ବି ଅଛନ୍ତି। ସେତେବେଳେ କ'ଣ ମନରେ ଆସେ ନାଇଁ ମୋର ପାର୍କିନସନ୍ ବେମାରୀ?
ନାଇଁ ନାଇଁ, ମୁଁ ସେଟା ଖାତିରି କରେନି। ମୁଁ ପୁରା ଏନେ ପୂର୍ବରୁ ପୁରା କହିଲି।
କେମିତି ଗଢ଼ି ଦିଅନ୍ତି ଆପଣ ଏତେ ସୁନ୍ଦର ଭାବେ?
ମୁଁ ପୁରା ପୂର୍ବରୁ କହିଲି ଯେ ଯାହା ଆସେ, ଧରନ୍ତୁ ଆପଣ ଏଇନେ ମୋତେ କ'ଣ ଅର୍ଡ଼ର ଦେବେ, ମୁଁ ସିଧା ଆପଣଙ୍କୁ ହଁ କରିଦେବି, ସେପଟେ ଯାଇକି ନିବେଦନ କରିବି।
ଓ, ସେଇଠି ମହାପ୍ରଭୁଙ୍କୁ।
ସେଠି ଯାଇକି ନିବେଦନ କରିବି। ନିବେଦନ କରି ଆସି ଗୋଟିଏ ରେସରେ ଆସିକି ବସିବି, ହେଇଗଲା। ଆଉ କ'ଣ ତାଙ୍କର ସେ କରୁଥିବେ ଆଉ କ'ଣ।
ନିହାଣ ଆପଣ ଧରିଥିବେ?
ହଁ, ମୁଁ ନିଜେ ଧରେ।
ବାରିସି ଆପଣ ଧରି?
ନିଜେ ଧରେ, ନିଜେ ଧରେ।
ତାପରେ ଏଇ ଯେଉଁ ମହାପ୍ରଭୁଙ୍କର ଆଉ ଯେତେ ବିଗ୍ରହ ଆପଣ ଗଢ଼ିଛନ୍ତି, ପ୍ରାୟ ବିଗ୍ରହର ଅନେକାଂଶରେ, 50ରୁ ଅଧିକାଂଶ ଅଂଶରେ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ରତ୍ନ ସିଂହାସନ ଅଛନ୍ତି, ମହାପ୍ରଭୁଙ୍କ ବିଗ୍ରହ ସହିତ ସମସ୍ତେ ଜାଣନ୍ତି ଯେ ଫକୀର ସାମନ୍ତ କର୍ମାଙ୍କ ବିଗ୍ରହ
ସେ ଜାଣିଯାଆନ୍ତି କେମିତି ଗୋଟେ, ସେ ସବୁ ଜାଣିଯାଆନ୍ତି।
ନା, କେମିତି ବିଗ୍ରହ ଭିତରେ ଗୋଟେ ନିଆରା, ମାନେ ସେଇ ବିଗ୍ରହ ମହାପ୍ରଭୁଙ୍କ, ବଡ଼ ଠାକୁରଙ୍କ, ମାଙ୍କ ବିଗ୍ରହର ଶ୍ରୀମୁଖ ମିଶିଯାଏ।
ଆଚ୍ଛା ଭାଇ, ଗୋଟେ କଥା ମୁଁ କହିବି, ମୁଁ ଆଜି ପର୍ଯ୍ୟନ୍ତ କହିନି ଭାଗବତର ଗୋଟିଏ ଗୋଟିଏ ଅକ୍ଷର ଆମେ ଗ୍ରହଣ କରୁ, କାରଣ ଆମ ଘରେ ଭାଗବତ ହୁଏ। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଆମ ପରିବାର ଭିତରେ କାହାର ମୁଁ ଶବ୍ଦ ନାହିଁ, ଆମ ପରିବାର ଭିତରେ କାହାର ମୁଁ ଶବ୍ଦ ନାହିଁ। ମୁଁ ନା ସେସବୁ ନାହିଁ, ମୁଁ ୟାକୁ କରେନି, କରନ୍ତି ସିଏ, ନାଁଟା ମୋର। ଗୋଟେ ଲୋକ କାଠ ହାଣିବ, ଗୋଟେ ଲୋକ ରଙ୍ଗ କରିବ, ଗୋଟେ ଲୋକ ଗଢ଼ିବ, ଗୋଟେ ଲୋକ କନା ପକାଇବ, ଗୋଟେ ଲୋକ ବରଣ କରିବ, ଗୋଟେ ଲୋକ, ଏଇଟା ସମ୍ଭବ? ଦେଖି କେତେ ପିତ କାହାର।
ଆପଣ ସବୁ କରନ୍ତି?
ମୁଁ ପୁଣି ଆପଣ କହିଲେ ସବୁଗୁଡ଼ାକ ଏଇଠି ହୁଏ, ସବୁ ଗୁଡ଼ାକ।
ଆପଣ ତ ମାଧ୍ୟମ ନା।
ହଁ, ଏଇଠି ହୁଏ, ଆଉ ମୋ ଦ୍ୱାରା ମୋତେ ଯାହା ନିର୍ଦ୍ଦେଶ ଆସେ ମୁଁ ତାହା କରିଥାଏ।
ନାଇଁ, ଏଇ ଯୋଉ ମହାପ୍ରଭୁଙ୍କର ଯୋଉ ଆପଣଙ୍କର ଚକାଡୋଳା ଆପଣ ସେଇ ହାତରେ ଆଙ୍କିଛନ୍ତି?
ହଁ, ସେଇ ହାତ। ପଚାରୁନାହାନ୍ତି ଘରେ।
କାହାର ଚିତ୍ରକର?
ନାଇଁ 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 ନାଇଁ, ମୁଁ କାହାର ଚିତ୍ରକାର ସାହାଯ୍ୟ ନିଅନ୍ତିନି।
ଏ ସବୁ ଏ ଚକାଡୋଳା ବି ଆପଣ ଆଙ୍କିଛନ୍ତି?
ସବୁ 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 ସବୁ। ଦୁଆରେ ଡାକି ଡାକି ପ୍ରଭୁ ଦିନ ଗଲାଣି ମୋର, କୁହ ମୋତେ ପ୍ରଭୁ କେମିତି ଡାକିବି, ଦିନ ସରୁ ନାହିଁ ମୋର, ହେଲି ମୁଁ ବୁଲା ଫକୀର। ସିଂହ ଦୁଆରେ ଡାକି ଡାକି ପ୍ରଭୁ ଦିନ ତ ଗଲାଣି ମୋର, କୁହ କୁହ ପ୍ରଭୁ ମୋତେ କେମିତି ଡାକିବି, କୁହ ପ୍ରଭୁ ମୋତେ କେମିତି ଡାକିବି, ଦିନ ସରୁ ନାହିଁ।
ଆପଣମାନେ ଶୁଣୁଥିବେ, ଦେଖୁଥିବେ କେତେ କୃପାମୟ ସେ, କେମିତି ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ନିଜେ ନିଜକୁ ଗଢ଼ାଇ ଦେଉଛନ୍ତି। ଭାଇ କହିଲା ବାଗିଆ ନାଁ ଦେଇ ଦେଉଛନ୍ତି ଭାଇଙ୍କର ଫକୀର ସାମନ୍ତ। ଆହୁରି ଗୋଟେ ନିଆରା ଗୁଣ ଅଛି ଫକୀର ଭାଇଙ୍କର, ମାନେ ସେ ଇନଷ୍ଟାଣ୍ଟ, ମାନେ ଇମିଡ଼ିଏଟଲି, ମାନେ ସାଙ୍ଗେ ସାଙ୍ଗେ ଗୋଟେ ଜଣାଣ ପାଇଲେ ଯଦି ତାଙ୍କ ହୃଦୟକୁ ଛୁଇଁଛି, ସେ ସାଙ୍ଗେ ସାଙ୍ଗେ ତାର ସ୍ୱର ବନେଇ ଦିଅନ୍ତି। ଗୋଟେ ନିଆରା, ଯେମିତି ଆମର ଖୋକା ଭାଇ ଥିଲେ, ଅକ୍ଷୟ ମହାନ୍ତି, ଭିକାରୀ ସାର୍ ଥିଲେ, ଏମାନେ କ'ଣ ନା ସଙ୍ଗୀତ ଗୋଟେ ପାଇଲେ ତାଙ୍କ ମନକୁ ଯଦି ଛୁଇଁ ଯାଉଛି, ସାଙ୍ଗେ ସାଙ୍ଗେ ବସିଯାଆନ୍ତି ତାର ସ୍ୱର କରିବା ପାଇଁ। ଏମିତି ଗୋଟେ ଜଣାଣ ଲେଖିଥିଲା ଆମର ଡକ୍ଟର ପ୍ରତୀକ୍ଷା ରାୟ, ସେ ଜଣାଣଟି ପଠେଇଥିଲା ସେ, ପ୍ରଭୁ ପ୍ରଭୁ ଏ ପ୍ରଭୁ ମୋର, ତୁମେ ନଥିଲେ ସବୁ ଅସାର। ସେଇଟା ବି ଫକୀର ଭାଇଙ୍କ ମନକୁ ଏତେ ପାଇଗଲା, ସେ ଗୋଟେ ଦିନ ବସିଲେ, 2 ଦିନ ବସିଲେ ବୋଧେ।
ନାଇଁ, 2 ଦିନ। ଆପଣ ଯେତେବେଳେ ବସିଥିଲେ ସେତେବେଳେ ସାଙ୍ଗେ ସାଙ୍ଗେ ସ୍ୱର ହେଇଗଲା।
ହଁ ହଁ ହଁ
ତାପରେ 2 ଦିନ ମୁଁ ମୋତେ ସମୟ ନେଲି କେତେବେଳେ କିନ୍ତୁ ମାଜିବା ପାଇଁ ତାକୁ କ'ଣ କେଉଁଠି କାମ ଦିଆହବ।
ହେଇଗଲା। ବର୍ତ୍ତମାନ ତାଙ୍କୁ କହିବା ସେ ପ୍ରଥମ ପଦ ସେ ଏଇଟାକୁ ଆମ ସମସ୍ତଙ୍କ ଇଏରେ ସମସ୍ତଙ୍କ ପାଇଁ ସମର୍ପିତ ହେଇଯାଉ ଏଇ ଗୀତଟି। ଯିଏ ଶ୍ରଦ୍ଧାରେ ଲେଖିଛି ତାକୁ ବି ମହାପ୍ରଭୁ ରତ୍ନ ସିଂହାସନରେ ଗ୍ରହଣ କରନ୍ତୁ।
ଠିକ କଥା ଭାଇ କହିଛନ୍ତି। ପ୍ରଭୁ ହେ ପ୍ରଭୁ ମୋର, ପ୍ରଭୁ ହେ ପ୍ରଭୁ ମୋର, ତୁମେ ତ ନଥିଲେ ସବୁ ଅସାର। ପ୍ରଭୁ ହେ ପ୍ରଭୁ ମୋର, ହେଉ ଜୀବନ ସୁଖ ଅବା ଦୁଃଖର, ହେଉ ଜୀବନ ସୁଖ ଅବା ଦୁଃଖର, ରହିଥିବି ସଦା ପାଶେ ମୋର। ପ୍ରଭୁ ହେ ପ୍ରଭୁ ମୋର, ପ୍ରଭୁ ହେ ପ୍ରଭୁ ମୋର। କରିବି ତୁମ ପ୍ରତୀକ୍ଷା ଶବରୀ ହୋଇ, ଖୋଜିବି ତୁମକୁ ଦିବା ରାତ୍ରି ନ ଚାହିଁ, ତୁମ ଶ୍ରୀ ଚରଣକୁ ମୁଁ ନୀତି ଭାବୁଥିବି, ତୁମ ନାମ ନେଇ ଦିନ କାଟୁଥିବି। ପ୍ରଭୁ ହେ ପ୍ରଭୁ ମୋର, ପ୍ରଭୁ ହେ ପ୍ରଭୁ ମୋର। ଜୟ ଜଗନ୍ନାଥ। ପରବର୍ତ୍ତୀ ସମୟରେ ୟାକୁ ସମ୍ପୂର୍ଣ୍ଣ ରେକର୍ଡ଼ିଂ କରି ଆପଣମାନଙ୍କୁ ଶୁଣେଇବି।
ଜୟ ଜଗନ୍ନାଥ। ଆଉ ଆପଣମାନେ ଶୁଣି ଖୁସି ହେବେ, ଏ ଘରଟା ମୋ ଘର, କ୍ଷେତ୍ରଟା ତ ମୋ ଘର, ଏଇ ଯେଉଁ ଘରଟା ଏଇଟା ମୋ ଭାଇ ଘରଟା ମୋ ଘର। ମୁଁ ଅବାଧରେ ଆସେ ଏଠି, ମୋତେ ଡାକିବାକୁ ପଡ଼େ ନା।
ଏଠି ଯେତେବେଳେ ଆସେ, ଏଠି ସହସ୍ର ମହାପ୍ରଭୁ ଏଠି ଥାଆନ୍ତି। ମୋତେ ଏଠି କାହାକୁ ଡାକିବାକୁ ପଡ଼େନା, ଭାଇ ଭାଇ କାହାକୁ ଡାକିନା, ସିଧା ଆସେ। ଏଇ ଯେଉଁ ରୁମ୍ଟା, ମୁଁ କହେ ଯେ ଏଇଟା ଭାଇ ରୁମ୍, ମାନେ ମୋ ରୁମ୍, ମୋ ଘର ବୋଲି କହେ। ଆଉ ସବୁଠୁ ଆପଣାର ମଣିଷ ଯିଏ, ଭାଇ ତ ହୃଦୟରେ ଅଛି। ମୋତେ ଯିଏ ସବୁଠାରୁ ସ୍ନେହ କରେ, ମୋ ପଛଆଡ଼େ ବସିଛି, ତ ମୁଁ ତାକୁ ଭାଉଜ ଡାକେ।
ଏପଟୁ କଣ ଏପଟୁ କ୍ୟାମେରା କଣ, କ୍ୟାମେରା କଣ?
ଆଉ ବହୁତ ଅଭିମାନୀ ଭାଉଜଟା ମୋର। ଅଭିମାନ ଏତେ କରେ, ସବୁବେଳେ କହେ, ମୁହଁ ଫୁଲେଇ କରିବ ଯେ ତମେ ଆସିଥିଲ, କାହିଁ ଖାଇଲନି, ମୋ ପାଖରେ ଖାଇଲନି, ତମେ ବଡ଼ ବଡ଼ ଲୋକଙ୍କ ପାଖରେ ଖାଉଛ। ମୁଁ ଭାଉଜ କହେ, ଭାଉଜ, ତୋର ସ୍ନେହ ବଡ଼, ତୋର ମମତା ବଡ଼, ତୋର ବାତ୍ସଲ୍ୟ ବଡ଼। ସେ ବାତ୍ସଲ୍ୟ ପାଖରେ କେଉଁ ବଡ଼ ଲୋକ ବି ସ୍ଥାନ ପାଏନା। ମୁଁ ତ କୁକୁରଟା ତାଙ୍କର, ତୋ ସ୍ୱାମୀ ତ ଫକୀର, ମୁଁ ତ କୁକୁର। ତେଣୁ ବଡ଼ ସାନ କେଉଁଠି ରହିଲେ, ସବୁ ହେଉଛୁ ତୋର। ଆମ ମହାପ୍ରଭୁଙ୍କୁ ଯେଉଁ ଗଢ଼ିବା ପଛରେ, ଭାଇର ସଙ୍ଗୀତ ପଛରେ, ଆମମାନଙ୍କୁ ନିଜ ପିଲା କରିକି ରଖିବା ପଛରେ, ଆଉ ଗୋଟେ ପିଲା ଅଛି, ଚୁପସତିନା ପିଲା।
ବିଶ୍ୱ ଠିଆ ହେଇକି ପ୍ରଣାମ କର।
ବିଶ୍ୱ ଯିଏ ନଡ଼ିଆ ବୁହେ, ନଡ଼ିଆ ସେବାରେ ନଡ଼ିଆ ବୁହେ। ଅନେକ ଥର ଆସିଛି ଭାଇ ପାଖକୁ, ସେ ମହାପ୍ରଭୁଙ୍କର କୃପା ନେଇକିରି। ଆକସ୍ମିକ ଭାବେ ଯାଉଥିଲି ଷ୍ଟାର୍ଟିଂରୁ ଆପଣଙ୍କୁ ଯେଉଁଟା କହୁଛି, ଏମିତି ପୁରୀର ସାହିଯାତ ଟାଇମ୍, ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସେ, ରାତି 12ଟା 1 ପରେ ଆସେ, ସେତେବେଳେ ସାହିଯାତ ଚାଲିଥିଲା। ଆପଣମାନେ ଦେଖୁଥିବେ, ଏବେ ପାଣି ପିଇଲା ବେଳେ ଭାଇ ପାଣି ପିଇ ପାରୁନି, ସେ ବୋଟଲଟା କେତେ ଜୋରେ ହାତ ଥରୁଛି। ହାତଟା ମୁଁ ଏବେ ଜଷ୍ଟ ଦେଖିଲି, ହାତଟା କେତେ ଜୋରେ ଥରୁଛି। ସେଇ ହାତରେ ଏତେ ଚକା ଚକା ଆଖି କିଏ ଆଙ୍କୁଛି କି? ଏଇ ଫକୀର, ଫକୀରର ଔକାତ କ'ଣ ଅଛି ଆଙ୍କିବା ପାଇଁ? ଆଙ୍କି ଦଉଛି ସିଏ, କିନ୍ତୁ ନାଁ କରିଦେଉଛି ଫକୀର ସାମନ୍ତ କର୍ମା ଆଙ୍କିଛନ୍ତି। ଆରେ କର୍ମା ତ ବସିଛି ବଡ଼ ଦେଉଳରେ। ଭାଉଜ ସବୁବେଳେ ଅଭିମାନ କରେ, ତୁ କାହିଁ ଏଠି ଖାଉନାହୁଁ? ମୁଁ ତାକୁ ସବୁବେଳେ କହେ, ମୋ ପାଇଁ ଟିକେ ରୁଟି ଶାଗ ଭଜା ରଖିଥିବୁ, ମୁଁ ଯିବି ଦିନେ ଖାଇବି, ଦିନେ ଖାଇବି। ଏଇ ଯେଉଁ ପୁରୀ ସାଇ ଯାତ୍ରାରେ ମୁଁ ଏମିତି ଆକସ୍ମିକ ଭାବେ ଯାଉ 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 ଏଇ ନିମ୍ବ ଦାରୁ ଯେଉଁ ବାହାରେ ଅଛନ୍ତି, ସେ ନିମ୍ବ ଦାରୁ ଦେଖିକିରି ହଠାତ୍ କିନି ପ୍ରଥମ ସାକ୍ଷାତ ମହାପ୍ରଭୁ କରେଇଥିଲେ ଭାଇ ସାଙ୍ଗରେ। ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ମୁଁ କହିଲି, ଏଇଟା ତ ଫକୀରାଇ ଘର। ଅଣସର ଟାଇମ୍ରେ ଆମେ ସେବାରେ ଆସିଥିଲୁ, ଫଳ ସେବାରେ ଆସିଥିଲୁ। ମୁଁ କହିଲି, ଏଇଟା ତ ଫକୀରାଇ ଘର। ଦେଖିଲା ବେଳକୁ ଫକୀରାଇ ସେଟା ଏଇଠି ବସିକି ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରୁଛନ୍ତି। ଯେମିତି ଜନ୍ମ ଜନ୍ମର ସମ୍ପର୍କ ଆମର, ପ୍ରକୃତରେ ମହାପ୍ରଭୁଙ୍କୁ ନେଇକରି ଯେଉଁ ସମ୍ପର୍କ ହେଇଥାଏ, ସେଇଟା ଜନ୍ମ ଜନ୍ମର ଆଜ୍ଞା, ଜନ୍ମ ଜନ୍ମର। ମୁଁ ଯଦି ଡାକି ଦେଇଛି, ତଳେ ଠିଆ ହେଇକି ସେ ପାହାଚ ପାଖରେ ଭାଇ, ସେ ଯେମିତି ଅନେକ ଦିନ ଧରିକିରି ଆମେ ଦୁଇ ଭାଇ ସାଙ୍ଗ ହେଇକିରି ଅନେକ ବର୍ଷ ଧରି ବଢ଼ି ଅଛୁ, ଦୌଡ଼ିଗଲା ଭାଇ ବୋଲି କହି ଦୌଡ଼ିଗଲା, ମୋତେ ଟାଣି ଆଣିଲା। ଏଇ ରୁମ୍ରେ ଯେଉଁଠି ଆମେ ବସିଛୁ, ଏଇ ଛୋଟିଆ ରୁମ୍ରେ ସେ ଗଡ଼େ ସବୁ ଥୁଆ ହେଇଛି, ମୋତେ ଜାବୁଡ଼ିକିରି ଧରିଲା। ତାପରେ ଭାଇ ସହିତ ତ ମୋର ସମ୍ପର୍କ, ଯେତେବେଳେ ସମୟ ପାଏ ଆସେ ଭାଇ ପାଖକୁ, ଭାଇ ପାଖରେ ଆସେ। ଭାଉଜ ଅଭିମାନ କରେ, କହେ ଯେ ତୁ ଖାଉନୁ ମୋ ପାଖରେ, ଗରିବ ଘର। ମୁଁ ସେ ଗରିବ ଘର ବିଷୟରେ କହିଲି ଆପଣମାନଙ୍କୁ, କେତେ ଗରିବ ଭାଉଜ ମୋର, ଯାହାର ଏତେ ବିଶାଳ ହୃଦୟର ପ୍ରମାଣ ଦେବି ଆପଣଙ୍କୁ। ଦିନେ ମୁଁ ଭାଉଜକୁ କହିଲି, ଭାଉଜ, ଆଜି ମୁଁ ତୋ ପାଖରେ ଖାଇବି, ତୋ ପାଖରେ ଖାଇବି। ଭାଉଜ କହିଲା, ତୁ ଖାଇବୁ ଆଜି? ମୁଁ କହିଲି, ହଁ, ମୁଁ ଖାଇବି। ନା, ଠକିବୁନି ତ? ମୁଁ କହିଲି, ନାଇଁ, ମୁଁ ଠକିବିନି। ନା, ସତ କହୁଛୁ? ତୁ ତ ମହାପ୍ରସାଦ ଛଡ଼ା କିଛି ଖାଉନା। ମୁଁ କହିଲି, ଆରେ ମହାପ୍ରସାଦ ତ ମହାପ୍ରସାଦ, ଶ୍ରଦ୍ଧାରେ ଯଦି ମୋ ବଡ଼ ଭାଉଜ ମା ବାଗିଆ ସେ ମୋତେ ଦେଇଦେବ, ସିଏ ବି ମାଆର ପ୍ରସାଦ, ଯେ ମହାପ୍ରସାଦ ସେଇଆ। ତାପରେ ମୁଁ ସେଦିନ ବୋଧହୁଏ ବଡ଼ ପଣ୍ଡାଙ୍କ ପାଖକୁ ଯାଇଥିଲି, ଇଣ୍ଟରଭ୍ୟୁ ଥିଲା। ସେଦିନ ଆସିଲା ବେଳକୁ ବହୁତ ଡେରି ହେଇଗଲା, 4ଟା ପରେ ହେଇଗଲା। ମୋତେ ଦୁଇ ତିନି ଥର ଫୋନ୍ ଯାଇଛି, ରେକର୍ଡ଼ିଂରେ ଥିଲି, ବିଶ୍ୱ ବି ଫୋନ୍ କରିଛି, ଭାଇ ବି ଫୋନ୍ କରିଛି। ମୁଁ ଆଉ ରେକର୍ଡ଼ିଂ ବେଳେ ଫୋନ୍ଟାକୁ ଆଉ ଦେଖିପାରିନି। ଦେଖିଲାକୁ ଅନେକ କଲ୍ ଆସିଛି, ଭାଇର ଆସିଛି। ତାପରେ ମୁଁ କହିଲି, ଭାଇ, ମୁଁ ଯାଇ ପହଞ୍ଚୁଛି। ପହଞ୍ଚିଲି 4ଟା କେତେ ଯାଏ ପହଞ୍ଚିଲି। 4ଟା କେତେରେ ପହଞ୍ଚିକି ଯେତେବେଳେ ଭାଉଜ ଖାଇବାକୁ ବାଢ଼ିଦେଲା, ଉପରେ ତା ରୁମ୍ରେ ସେଇ ଘରେ ରୋଷେଇ ହେଉଛି, ସେଇ ଘରେ ବସିଲା, ବାଢ଼ିଦେଲା, ମାନେ ଅନ୍ନ ଆଉ ଡାଲମା କରିଥିଲା, ବାଢ଼ିଦେଲା। ବାଢ଼ିଦେଲା ବେଳେ ମୋ ସାଙ୍ଗରେ ଆସିଥିଲା ବୋଧେ ପ୍ରତୀକ୍ଷା ଆସିଥିଲା, ପ୍ରତ୍ୟୁଷ, ପ୍ରତୀକ୍ଷା ଏମାନେ ଥିଲେ। ସେ ବାଢ଼ିଦେଲା ବେଳେ କ'ଣ ହେଲା ନା, ପରା କିଏ ପଚାରିଲା, କହିଲା ଆପଣ ନା କେମିତି ଖାଇବି ମୁଁ ଖାଇବା ଘରକୁ ତମେ ଆସୁଛ ପରା, ତମେ ଖାଇବା ପାଇଁ ଆସୁଛ, ତମେ ଖାଇନା, ମୁଁ କେମିତି ଖାଇଦେବି? ଆରେ ଏଇ ଯେଉଁ ଆଜିକାଲି ଦେଖିଛନ୍ତି, ଯଦି ଯାହା ଘରକୁ ଯିଏ କିଏ ଆସୁଛି ଖାଇବା ପାଇଁ, ପଚାରିଦେବେ କେତେବେଳେ ଆସୁଛି। ଯଦି 3ଟା ବେଳେ ଆସିବାର ଅଛି, ଅନଲାଇନରେ ଅର୍ଡ଼ର ମଗାଇ ଦିଅ, ନହେଲେ ଫ୍ରିଜରେ ରଖିଦିଅ, ଆସିଲେ ଗରମ କରିକି ଦେଇଦିଅ। କେହି ବି ପଚାରୁଛନ୍ତି, ପଚାରୁନାହାନ୍ତି କି ଆପଣ ଖାଇଛନ୍ତି କି ନାହିଁ। ଯିଏ ଯାହା ଘରକୁ ଆସୁଛନ୍ତି ତାଙ୍କୁ ପଚରାଯାଉନି, କାହିଁକି ନା ଏତେ ଫାଷ୍ଟ ଲାଇଫ୍ ହେଇଯାଇଛି। ଆ ଭିତରୁ ବହୁତ ଜିନିଷ ମାୟା, ମମତା, ଶାଳୀନତା, ଆପଣାରପଣ ବହୁତ ଦୂରେଇ ଯାଇଛି। ସେଦିନ ବି ମୁଁ ଅଧା ଖାଇବାରେ ଆଖି ଛଳଛଳ ହେଇଯାଇଥିଲା, ସେ ପିଲାମାନଙ୍କର ବି ଆଖି ଛଳଛଳ ହେଇଯାଇଥିଲା ଯେ 4ଟା କେତେ ଯାଏ ପରେ ଆମେ ପହଞ୍ଚିଲୁ। କିନ୍ତୁ ଜଣେ ଲୋକ ଆଜିକା ଦୁନିଆରେ ଖାଇନି, ଆମକୁ ଅପେକ୍ଷା କରି ବସିଛି, ଖାଇନି, ଆମକୁ ଅପେକ୍ଷା କରି ବସିଛି। ଯେତେବେଳେ ତାକୁ କହିଲି, ଭାଉଜ ଖାଉନା? ନା, 4ଟା ବେଳେ ଆଉ କ'ଣ ଖାଇବି, ଆଜି ଏକାଥର ତ ଖାଇବି, ରାତି ଖାଇବି। ମୁଁ ତ ଜାଣିନି, ଆମେମାନେ ପଳେଇଲୁ, ମୁଁ ତ ପଳେଇଲି। ବୋଧହୁଏ ମୁଁ ଯେତିକି ଜାଣିଛି ଭାଉଜ ସେଦିନ ଖାଇନଥିବ, ରାତିରେ ଖାଇଥିବ କି ନାହିଁ ମୁଁ ଜାଣିନି। ଏଇ ତ ଭଲ ପାଇବା, ଏଇ ଯେଉଁ ଭଲ ପାଇବା, ମହାପ୍ରଭୁଙ୍କୁ ନେଇ ଯେଉଁ ସମ୍ପର୍କ, ଆପଣାରପଣ, ସେଇ ଭଲ ପାଇବା ଭିତରେ ଆମେ ଗୋଟେ ପରିବାର ହେଇକି ଚଳୁ, ଯାହାର ମୁରବୀ ହେଉଛନ୍ତି ମହାପ୍ରଭୁ। ଏଠି ଭାଇ ବି ଅଛି, ଭାଉଜ ବି ଅଛି, ଏଠି ଆପଣାର ପିଲାମାନେ ବି ଅଛନ୍ତି। ଏଇ ଯେଉଁ ସମ୍ପର୍କ ଆମ ଭିତରେ, ନା କାହାଠୁ କିଛି ନେବାର ଅଛି, ନା କାହାକୁ କିଛି ଦେବାର ଅଛି। ଯେଉଁ ନେବା ଦେବା ଥିଲେ ମନୋମାଳିନ୍ୟ ଘଟେ। ଆମେ ଦଉ ମହାପ୍ରଭୁଙ୍କ ଭାବ ଦଉ, ଆମେ ନଉ ମହାପ୍ରଭୁଙ୍କ ଭାବ ନଉ। ଆପଣମାନେ ବି ଆସନ୍ତୁ, ଭାଇ ପାଖକୁ ଆସନ୍ତୁ, ଭାଇକି ଦେଖନ୍ତୁ। ଅମୂଲ୍ୟ ରତ୍ନ ଏମାନେ, ଅମୂଲ୍ୟ ରତ୍ନ। କାହିଁ କହୁଛି, ମହାପ୍ରଭୁ ଯେତିକି ଗୋଟେ କଥା ସବୁବେଳେ ମହାପ୍ରଭୁ ନିଜେ କହିଛନ୍ତି, ମୋତେ ପଛେ ନିନ୍ଦ, ମୋ ମହାପ୍ରସାଦକୁ ନିନ୍ଦିବୁନୁ। ମହାପ୍ରସାଦ ମାନେ ନୁହେଁ ଯେ ମହାପ୍ରସାଦ ମାନେ ମୋର ଅବଢ଼ା। ଆରେ ତାଙ୍କର ତ ମହାପ୍ରସାଦ, ସିଏ କ'ଣ କହିବେ ଯେ ମୋ ମହାପ୍ରସାଦକୁ ନିନ୍ଦ ନା। ମହାପ୍ରସାଦ କିଏ ଜାଣିଛନ୍ତି ଆପଣମାନେ? ମହାପ୍ରଭୁଙ୍କର ମହାପ୍ରସାଦ ହେଉଛନ୍ତି ଏଇମାନେ, ଯାହାକୁ ଯେଉଁମାନେ ଭାବରେ ଥାଆନ୍ତି ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ସେଇମାନେ। ମହାପ୍ରଭୁ ସେଥିପାଇଁ କହନ୍ତି ଯେ ମୋତେ ପଛେ ନିନ୍ଦ, ମୋ ମହାପ୍ରସାଦକୁ କେବେ ନିନ୍ଦିବୁନୁ। ମୋତେ ଯେତେ ନିନ୍ଦୁଛୁ ନିନ୍ଦ, ମୋର ଏଇ ମହାପ୍ରସାଦ ମାନଙ୍କୁ ନିନ୍ଦିବୁନୁ। ଏଇମାନେ ମହାପ୍ରସାଦ ମହାପ୍ରଭୁଙ୍କର, ଯିଏ ଭାବରେ ରହୁଛନ୍ତି, ଅହର୍ନିଶି ଭାବରେ ରହୁଛନ୍ତି, ରହିଛନ୍ତି, ରହିବେ। ଆସନ୍ତା ପିଢ଼ି ପାଇଁ ସିଏ ଭାବ ଶିଖଉଥିବେ, ଆପଣାର ଶିଖଉଥିବେ। କେତେ ରାଜା ଆସିଛନ୍ତି, କେତେ ସାମନ୍ତ ଆସିଛନ୍ତି, କେତେ ବିଜନେସମ୍ୟାନ୍ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ମହାପ୍ରଭୁ ଆମର ସେ ଭାବର ଠାକୁର ସେମିତି ସେମିତି ରହିଛନ୍ତି। ସେଇ ଅନ୍ଧାରର ଗମ୍ଭୀରା ଘରରେ ସେମିତି ରହିଛି। ଦୁନିଆ କେଉଁ ଯୁଗରେ ପହଞ୍ଚିଲାଣି, କିନ୍ତୁ ସେଇ ଅନ୍ଧାର ଗମ୍ଭୀରା ଘର ତିହୁଡ଼ି ର ଆଲୁଅରେ ଆଲୋକିତ ହୁଅନ୍ତି, ଦୀପର ଆଲୁଅରେ ଆଲୋକିତ ହୁଅନ୍ତି। ଯେମିତି ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି, ସେମିତି ରହିଛନ୍ତି। ମହାସଂସାରୀ ସିଏ, ଏମିତି ସଂସାରୀ ସାଙ୍ଗରେ ଭାଇକି ଭଉଣୀକି ନିଜେ ସଂସାର ସହିତ ଗଢ଼ନ୍ତି। ଯେମିତି ଆମେ ସାଙ୍ଗରେ ଭାଇ ପାଇଛୁ, ଭାଉଜ ପାଇଛୁ, ଏ ବାଗିଆ ପିଲା ପାଇଛୁ। ଆମର ଗୋଟେ ସଂସାର ଅଛି, ଯେ ସଂସାରର ପ୍ରତି ମୁହୂର୍ତ୍ତରେ ଆମ ମୁରବୀ ହେଉଛନ୍ତି ମହାପ୍ରଭୁ। ଆମ ସଂସାରର ଏଇ ଯେଉଁ ଭାଇ, ଭଉଣୀ, ଭାଉଜ କି ମୋର ପିଲାମାନେ, ଯେଉଁଠି କେବଳ ହିଁ ସମ୍ପର୍କ ମହାପ୍ରଭୁ। ପ୍ରତି ମୁହୂର୍ତ୍ତରେ ଆମେ କେବେ ହାରିନୁ କି ହାରିବାନି। କି ଆପଣମାନଙ୍କୁ କହୁଛି, କେବେ ବି ମନରେ କଷ୍ଟ ଆଣିବେନି। ଜୀବନ ସଂଗ୍ରାମରେ କେବେ ଭାବିପାରିବିନି ଆସନ୍ତା ପାହାଚକୁ ଆମେ ଚଢ଼ିପାରିବୁ କି ନାହିଁ, କାହିଁକି ନା ଆମ ପାଖରେ ଯାହା ଅଛି ନା, ସାରା ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଆମ ପାଖରେ ଆମ ମହାପ୍ରଭୁ ଅଛନ୍ତି। ଆପଣମାନେ ନିଶ୍ଚିନ୍ତ ଫକୀର ଭାଇକୁ ପାଖକୁ ଆସିବେ, ଯିବେ, ଫକୀର ଭାଇର ଭଲ ମନ୍ଦ ବୁଝିବେ। ଆମ ପରିବାରର ସଦସ୍ୟ ପରା, ଆମ ବଡ଼ ଭାଇଟା। ଆମ ବଡ଼ ଭାଇ ପାଖରେ ଆମେ ସ୍ନେହରେ ଆସି, ସ୍ନେହ କାଙ୍ଗାଳ ମଣିଷଟା ସିଏ, ଭାଉଜଟା ଏତେ ସ୍ନେହର ଅଙ୍କୁଡ଼ା। ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଲୋକ 5ଟା ଯାଏଁ ଉପାସ ବସିଛି, ଆସିବେ, ଖାଇବେ, ଆସିବେ, ଦେଖିବେ, ସମ୍ପର୍କ କ'ଣ ଜାଣନ୍ତୁ, ଅନୁଭବ କରନ୍ତୁ। ଆଉ ନିଜକୁ ଆପଣଙ୍କର ଯେଉଁ ବଡ଼ିର ଇମ୍ୟୁନୋ ସିଷ୍ଟମ୍ ଅଛି, ଯେଉଁଟା କୁହାଯାଏ ଇମ୍ୟୁନୋ ସିଷ୍ଟମ୍, ଆର ଥେରାପି ହେଉଛି ସେଇଟା। ଆପଣ ଯେତେବେଳେ ଅନ୍ତରରେ ଭଲ ପାଉଥିବା ମଣିଷର ସ୍ନେହ ପାଇବେ, ସେତେବେଳେ ଆପଣଙ୍କର ଅନେକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଆଉ ମହାପ୍ରଭୁ ଆମର ଭାବର ଠାକୁର। ମହାପ୍ରଭୁଙ୍କୁ ନେଇକିରି ଯେଉଁ ସମ୍ପର୍କ ସୃଷ୍ଟି ହୁଏ, ସେ ଭାବର ସମ୍ପର୍କ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ସତାବରଣ ବିଗ୍ରହ ମାନେ ଆମର ଯେମିତି ଶରୀର ଗଠନ ହେଉଛି, ଶରୀରରେ ଯେମିତି ସ୍ପାଇରାଲ କର୍ଡ଼ ଅଛି, ଅସ୍ଥି ଅଛି, ମଜା ଅଛି, ମାଂସ ଅଛି, ଚର୍ମ ଅଛି, ମହାପ୍ରଭୁଙ୍କର ସତାବରଣ ବିଗ୍ରହ ହିଁ ସେହିପରି ଜୀବନ୍ତ ହେଇଯାଆନ୍ତି। ସେ ପୁଣି ଫକୀର ଭାଇ ହାତରେ ଯେଉଁ ବିଗ୍ରହ ଜୀବନ୍ତ ହେଉଛି, ଅନେକ ଯେଉଁମାନେ ବି ନେଇଛନ୍ତି ଏଠୁ ବିଗ୍ରହ, ସେମାନେ ବି ଅନୁଭବ କରିଛନ୍ତି ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ତାଙ୍କ ଘରେ ଚଳପ୍ରଚଳ ହେଉଛନ୍ତି, ଯଦି ସେ ଲୋକର ଭାବ ଅଛି। ଯଦି ମହାପ୍ରଭୁଙ୍କୁ ଭାବ ଅଛି, ତାହେଲେ ଆପଣ ଆସନ୍ତୁ ଫକୀର ଭାଇକି ସହିତ ଗୋଟେ ସମ୍ପର୍କ ଇଏ କରି, ଅନ୍ତତଃ ଫକୀର ଭାଇ ସାଙ୍ଗରେ କଥା ହେଇକିରି, ଯଦି ଫକୀର ଭାଇ ଆପଣଙ୍କର ଭାବ ଦେଖିବ ମହାପ୍ରଭୁଙ୍କର। ଆଉ ତ ମୁଁ ଭାବୁଛି ଫକୀର ଏ ଯେଉଁ ଅନଲାଇନରେ ଯେଉଁ ବିଗ୍ରହ ସବୁ ମିଳୁଛି, ତାକୁ ଜଷ୍ଟ ଗୋଟେ ଦେଖିକିରି ତା ଦେହରେ ସୂତା ବାନ୍ଧିକିରି ଏକ୍ଜାକ୍ଟ ସେଇ ବାଗିଆ ଶୋ ପିସ୍ ବାଗିଆ କରିକିରି ବିକି ଦେଉଛନ୍ତି। ଆପଣ ଫକୀର ଭାଇ ପାଖକୁ ଆସନ୍ତୁ, ଫକୀର ଭାଇର ଯେଉଁ ବିଗ୍ରହର ସେ ସମୟ ନିଅନ୍ତୁ, ନିଜ ଘରେ ସତାବରଣ ବିଗ୍ରହ ଯେତେ କୁନି ସାଇଜ୍ ହେଉ କି ଯେକୌଣସି ସାଇଜ୍ ଆପଣ ପ୍ରତିଷ୍ଠା କରନ୍ତୁ, ଆପଣାର ଭାବନ୍ତୁ, ଆପଣାର ପଣ ତା ଦେହରେ ନିଶ୍ଚୟ ସୃଷ୍ଟି ହୁଏ। ଯେତେବେଳେ ମହାପ୍ରଭୁଙ୍କର ଫକୀର ଭାଇ ବନେଇଥିବା ବିଗ୍ରହକୁ ଆପଣମାନେ ତା ଭାବର ଯେଉଁ କୋହ ଥାଏ ତା ଦେହରେ, ସେ ଚିର ଜୀବନ୍ତ ହେଇଯାଆନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଭାଇକି ସମୟ ଅଛି, ଭାଇ ଘରକୁ ଆସିକିରି ସତାବରଣ ବିଗ୍ରହ ଗୋଟେ ଲେଖା ମହାପ୍ରଭୁଙ୍କର ପତିତ ପାବନ ହେଲେ କି ଆପଣ ଘରେ ରଖନ୍ତୁ, ଆପଣାର ମହାପ୍ରଭୁଙ୍କୁ କରିକିରି ରଖିଥାନ୍ତୁ।
ଯେଣେ ଚାହୁଁଅଛି ଦିଶେ ମୋତେ ଶୂନ୍ୟ, ଯେଣେ ଚାହୁଁଅଛି ଦିଶେ ମୋତେ ଶୂନ୍ୟ, ତୁମ୍ଭ ପରା ପ୍ରଭୁ ଥାଉ ମହାବାହୁ। ପଦ୍ମ ପୟରେ ମୋ ଚିତ୍ତ